ତ ସିଏ ତାଙ୍କୁ ଦୁଃଖ କଲେ, ମୁଁ ଯଦି ବାହା ହେଇକି ଆଣିବି ମୋ ପିଲା ହଇରାଣ ହେଇଯିବେ କି ତାଙ୍କୁ ହତାଦର କରିବେ, ମାରପିଟ କରିବେ, କ'ଣ ହେବ। ସେଥିପାଇଁ ମୋ ବାପା ମ୍ୟାରେଜ୍ କଲେନି। ତ ମୋ ବାପା କ'ଣ କଲେ, ତ ସେତେବେଳେ ଆମ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା, ମାନେ ବହୁ ରୋଗରେ ପଡ଼ିକି 2-3 ବର୍ଷ ପରେ ଗଲା। ତ ପ୍ରାୟ 4.5-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ଲୋନ୍ ଥିଲା।
ମୁଁ ଆକ୍ଚୁଆଲି ମୋ ଶ୍ୱଶୁର ଘରକୁ ଯେତେବେଳେ ଆସିଲି, ମୋତେ ମୋ ଶ୍ୱଶୁର ଘର ଭଳିଆ ଲାଗେନି, ବାପ ଘର ଭଳିଆ ଲାଗେ। କାହିଁକିନା ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି।
ମାନେ ମୁଁ ଯାହା ଭାବୁଥିଲି, ଯେମିତି ବୋଉଟେ ମୁଁ ଖୋଜୁଥିଲି, ସେମିତି ବୋଉଟେ ମିଳିଛି ମୋତେ। ବାପା ବି ନିଜେ ନିଜେ କହିକିନା କାନ୍ଦି ପକାନ୍ତି।
କୁହନ୍ତି, ତୁ ତୋ ଶାଶୁ ପରିକା, ଆଉ ତୋ ଶାଶୁ ବହୁତ ଭଲ ଥିଲା। ମାନେ ଦୁଃଖ ଲାଗେ, ଦେଖିପାରେନି ଆଉ।
ଟଙ୍କା ପଡ଼ିଥିଲା
ପାଖରେ? ମୋ ପାଖରେ ଜମା 72-73 ଟଙ୍କା ଥିଲା। ମୋ ସାଙ୍ଗ ଯିଏ ମୋତେ ନେଇଥିଲା, ସେଇ ପିଲା ମୋ ଟିକେଟ୍ ଫିକେଟ୍ ସବୁ ନେଇକି ଆସିଲା, କାହିଁକିନା ମୁଁ କଲେଜ ଯାଇଥିଲି ଆଉ କଲେଜରୁ ମୁଁ ଘରକୁ ଆସିନଥିଲି। ଆଉ ଜଣେ ଛୁଆ ଥ୍ରୋରେ ମୁଁ ସାଇକେଲଟି ପଠାଇ ଦେଇକି ମୁଁ ସେ ସାଙ୍ଗ ସାଙ୍ଗରେ ପଳେଇ ଯାଇଥିଲି। ଭଲ ପାଇବା ଝଗଡ଼ା ମିଶିକି ରହିଲେ ଜୀବନଟା ଭଲ, ଆଉ ଖାଲି ଭଲରେ ରହିଲେ ଜୀବନଟା ଭଲ ଲାଗିବନି କି ଖାଲି ଝଗଡ଼ା ଲାଗିଲେ ଜୀବନଟା ଭଲ ଲାଗିବନି। ଏତେ ସାରା ଭଲ ପାଇବା ଅଛି, ସେଇଟା ମୁଁ କହିପାରିବିନି। ସିଏ ଯେତିକି କଳ୍ପନା କରିନଥିବେ ତାଠୁ ଅଧିକା ମୋ ଭିତରେ ଭଲ ପାଇବା ଅଛି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ଭିତରେ ଏମିତି ମାନେ ଭଲ ପାଇବା ସବୁବେଳେ ଥାଉ।
ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ ସାକ୍ଷାତକାର କରିବା, ତାଙ୍କ ପରିଚୟ ଦେବା ପୂର୍ବରୁ ମୁଁ ତାଙ୍କ ବିଷୟରେ ଆଗୁଆ ଟିକେ କହିଦେଉଛି। ହେଉଛନ୍ତି ଆମ ଓଡ଼ିଶା ୟୁଟ୍ୟୁବ୍ ଜଗତରେ ବହୁତ ଜଲ୍ଦି ନିଜର ନାଁ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୋଟେ ସୁପରହିଟ୍ ଯୋଡ଼ି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପମି ପ୍ରୀତମ ଲାଇଭ୍। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଉଭୟଙ୍କୁ ସ୍ୱାଗତ କରିବା ଏବଂ କିଭଳି ସେ ଗୋଟେ ଗାଁରେ ରହୁଥିଲେ ମଧ୍ୟ ୟୁଟ୍ୟୁବରେ କିଭଳି ଭାବେ ସକ୍ସେସ୍ କ୍ୟାରିୟର କରିପାରିଛନ୍ତି, ସେ ସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ପ୍ରୀତମ ଭାଇଙ୍କୁ। ତ ଭାଇ, ନ୍ୟୁଜ୍ 18 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ କେମିତି ଅଛନ୍ତି?
ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ତ ପମି ଭାଉଜ, ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପମି, ବହୁତ ଭଲରେ ଅଛି।
ତେବେ ଦର୍ଶକ ବନ୍ଧୁ, ଆମେ ଯଦି ତାଙ୍କ ସହିତ ଆଲୋଚନା କରିବା, ତ ପ୍ରଥମେ ଆମେ ତାଙ୍କ ଯେଉଁଥିପାଇଁ ଆଜି ଆମେ ତାଙ୍କୁ ଡାକିଛେ, ଯେଉଁଥିପାଇଁ ଆମେ ତାଙ୍କୁ ଚିହ୍ନିଛେ, ତ ପ୍ରଥମେ ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ତ ଆପଣ କେଉଁଠି ରହୁଛନ୍ତି? ଆପଣଙ୍କ ଗାଁ କେଉଁଠି?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଔପଦା ବ୍ଲକରେ, ଔପଦା ପାଖରୁ 6 କିଲୋମିଟର ଦୂର ଗୋଟେ ଛୋଟ ଗାଁଟେ ଅଗାଶୁଳୁ ବୋଲିକି, ସେଇ ଗାଁରେ ମୋ ଘର।
ତେବେ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଗାଁରେ ସିଏ ରହି ଆଜି ୟୁଟ୍ୟୁବରେ ଉଭୟ ଦମ୍ପତି ନିଜର ୟୁଟ୍ୟୁବ୍ ଜର୍ଣ୍ଣିକୁ ସକ୍ସେସଫୁଲ୍ କରିପାରିଛନ୍ତି। ତ ଏଇ ଯେଉଁ ଗାଁରେ ରହି ମଧ୍ୟ ଆପଣ ଯେଉଁ ୟୁଟ୍ୟୁବ୍ କରିବା, ସାଧାରଣତଃ ଯଦି ଦେଖିବା ଗାଁରେ ଯେଉଁମାନେ ରହନ୍ତି, ଯେଉଁମାନେ ଚାକିରି କରିଛନ୍ତି ସେମାନେ ବାହାରେ ରହନ୍ତି, ଆଉ ଯେଉଁମାନେ ଗାଁରେ ବି ରୁହନ୍ତି ସେମାନେ ଚାଷବାସ କି ଦୋକାନ ବଜାର, ତାଙ୍କର ଯାହା ବି ବିଜନେସ୍ ଅଛି ସେଇଟା କରିବା ସହିତ କରନ୍ତି। ଏବଂ ଯଦି ହାଉସ୍ ୱାଇଫ୍ ଯିଏ ଯେଉଁମାନେ ଥାଆନ୍ତି, ସେ ରୋଷେଇବାସ ଏବଂ ଘରର ଭଲ ମନ୍ଦ ଇତ୍ୟାଦି ଦେଖନ୍ତି। କିନ୍ତୁ ଆପଣଙ୍କ ମନରେ ଆପଣ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ୟୁଟ୍ୟୁବ୍ ଆରମ୍ଭ କରିଦେଇଛନ୍ତି, ତ ଏଇ ୟୁଟ୍ୟୁବ୍ ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାଷ୍ଟ ତ କହିବି କି ମୋର ସୋସିଆଲ ମିଡ଼ିଆ ଉପରେ ଏତେ ଧାରଣା ନଥିଲା। ଆଉ ମୋ ମ୍ୟାରେଜ୍ ପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ପମିଙ୍କର ମାନେ ସୋସିଆଲ ମିଡ଼ିଆ ପ୍ରତି ଟିକେ ଅଛି, ତାଙ୍କର ଇଣ୍ଟରେଷ୍ଟ ଅଛି। ତ ପ୍ରଥମେ ଷ୍ଟାର୍ଟିଂରେ ସେ ଇନଷ୍ଟାରେ ଥିଲେ। ତ ଇନଷ୍ଟାରେ ଟିକେ ତାଙ୍କ ଲୋକ ଭଲ ପାଇଲେ, ଯେତିକି ତାଙ୍କ ଫଲୋଅର୍ ଥିଲେ ବହୁତ ମାନେ ବଢ଼ିଗଲେ ଜଲ୍ଦି ଜଲ୍ଦି। ବାହାଘର ପରେ ବି ସେଇଟା ତାଙ୍କର ମାନେ ଡିସିସନ୍ ଥିଲା କି ମୋତେ କହିଲେ କି ଆମେ ଏତେ ସାରା ଫଲୋଅର୍ ଅଛନ୍ତି, ତ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ଆଉ ବହୁତ ସାରା ଲୋକ ବି ମେସେଜ୍ କରିଲେ କି ଦିଦି, ଆଉ ତୁମେ ବାହା ହେଇଯିବ, ବାହା ହେଲା ପରେ ତୁମର ଡେଲିକା ଡେଲି କ'ଣ ବେଶିକି ରହୁଛି, ଘରେ କ'ଣ କରୁଛ କ'ଣ ନାହିଁ, ସେଇ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛୁ। ବହୁତ ଲୋକ ବି ମେସେଜ୍ କରିଥିଲେ, ଯାହାଦ୍ୱାରା କି ସେଇଟା ପ୍ରେରଣା ମିଳିଲା କି ହଁ, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଉ ଆମର ନୀତିଦିନର ଯେଉଁ ଯେଉଁ ଜିନିଷ ଘଟୁଛି ଆଉ ସେଇ ଜିନିଷଟା ଆମେ ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା।
ତ ଆଗୁଆ ତାଙ୍କର କେଉଁଥିରେ ଅଧିକ ଫ୍ୟାନ୍ ଫଲୋଇଂ ଥିଲେ ଯେଉଁଥିପାଇଁ ଆପଣ ୟୁଟ୍ୟୁବକୁ ଆସିଲେ?
ଇନଷ୍ଟାରେ ଥିଲେ। ସେତେବେଳେ ତ ଆମେ ୟୁଟ୍ୟୁବରେ କିଛି ମାନେ ଆମେ ଭାବିନଥିଲୁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ କି କ'ଣ ବୋଲିକି। ସେତେବେଳେ ମୁଁ ଜାଣିବାକୁ ପାଇଲି କି ଇନଷ୍ଟାରେ ଏତେ ଫଲୋଅର୍ ଅଛନ୍ତି ଆଉ ମାନେ ତାଙ୍କୁ ଏତେ ସାରା ଲୋକ ଭଲ ପାଉଛନ୍ତି। ତ ଆମେ ଦୁଇ ଜଣ ମିଶିକିନା କଥା ହେଲୁ। ତ ତେବେ ତାପରେ ଯାଇକି ଆମେ ଡିସାଇଡ଼୍ କଲୁ କି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ବୋଲି। ଆଉ ସେଥିପାଇଁକା ଆମକୁ ମାନେ ତାଙ୍କ ଭାଇ ଅନିଲ ଯିଏ ବି ମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ବି ସେଇ ସୋସିଆଲ୍ ମିଡ଼ିଆ ସାଇଟ୍ରେ ଥିଲା ନା, ତ ସେମାନେ ଜାଣିଥିଲେ କି ଜିନିଷଟା କେଉଁ ୱେରେ ଗଲେ ଭଲ ହେବ, କେଉଁଟା କ'ଣ ନାହିଁ। ତ ସମସ୍ତେ ମିଶିକିନା ଡିସ୍କସନ୍ କରିକି ଗୋଟେ ଜିନିଷ କରିଥିଲୁ, ଯେଉଁଟା କି ମାନେ ଆଜି ମାନେ ବହୁତ ଜଲ୍ଦି ମାନେ ଯେ ଫଲୋଅର୍ କି ଇଏ ଥାନ୍ତି, ସେଇଟା ବହୁତ ଜଲ୍ଦି ବଢ଼ିଗଲେ।
ଏଇଟା ଟୋଟାଲି ମୁଁ କ୍ରେଡ଼ିଟ୍ ଦେବି ପମି ଆଉ ତାଙ୍କ ଭାଇଙ୍କୁ କି ମୋର ସେତେ ଧାରଣା ନଥିଲା ଆକ୍ଚୁଆଲି କି ସୋସିଆଲ ମିଡ଼ିଆ ବିଷୟରେ। ଏବେ ଯାହା ବି ମାନେ ଷ୍ଟାର୍ଟ ହେଲାଣି, ତଥାପି କିଛି କିଛି ତ ମୁଁ ମାନେ ଜାଣିପାରିଲିଣି।
ଯେମିତି ଭାଇ କହିଲେ କି ଭାଉଜ, ଆପଣଙ୍କର ଆଗୁଆ ଭିଡ଼ିଓ ଫିଡ଼ିଓ ବନେଇବା ପ୍ରତି ଆଗରୁ ହିଁ ଇଚ୍ଛା ଥିଲା ୟୁଟ୍ୟୁବ୍ କରିବା ପୂର୍ବରୁ। ତ ଆପଣ ଏଇ ଯେଉଁ ଇନଷ୍ଟାଗ୍ରାମକୁ ରିଲ୍ ବନାନ୍ତି, ଏଇଟା ସବୁ କେବେ ମୁଣ୍ଡରେ ଭୂତ ପଶିଥିଲା?
ନାଇଁ, ମୁଁ ବାହାଘର ପୂର୍ବରୁ ତ ମୋ ଭାଇ ଅନିଲ ମୋତେ ବହୁତ ଫୋର୍ସ କରେ କି ହଁ ଦିଦି, ରିଲ୍ସ ବନା। ତ ଏତେ ମୋତେ ମୁଁ ବନାଏନି। ତାପରେ ବନେଇଲି। ଯେତେବେଳେ ବନେଇଲି, ମୋତେ ବହୁତ ସାରା ଲୋକ ଭଲ ପାଇଲେ। ବହୁତ ଜଲ୍ଦି ବି ମୋର ଫଲୋଅର୍ସ ବଢ଼ିଥିଲେ। ଆଉ ଅନିଲ ଦିଦି ନାଁରେ ମୋତେ ସମସ୍ତେ ଜାଣିଛନ୍ତି। ମାନେ ବହୁତ, ମାନେ ମୋଠୁ ବହୁତ ତେଜ ଲୋକ ବି ମୋତେ ଦିଦି ଡାକନ୍ତି। ମୋତେ ବହୁତ ଭଲ ଲାଗେ। ଯେଉଁଠିକି ଗଲେ ବି କୁହନ୍ତି, ଦିଦି, ଆମେ ତୁମକୁ ଦେଖିଛୁ, ଜାଣିଛୁ, କିଏ ସେଲ୍ଫି ନେଉ। ବହୁତ ଖୁସି ଲାଗେ ଆଉ ଭଲ ବି ଲାଗେ। ତ ସେଥିପାଇଁ ଯେତେବେଳେ ବାହାଘର ହେଲା ମୋର, ବାହାଘର ପରେ ମୋତେ ସମସ୍ତେ ମେସେଜରେ କହିଲେ, ଦିଦି, ତୁମ ଶାଶୁଘରକୁ ଯାଉଛ, ତୁମ ଶାଶୁଘରେ କିଏ କିଏ ଅଛନ୍ତି, ତ ଆମେ ଜାଣିବାକୁ ଚାହୁଁଛୁ, ତ ଆପଣ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ, ଆମେ ଦେଖିବୁ ଆପଣଙ୍କୁ ଆଉ ସପୋର୍ଟ ବି କରିବୁ। ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲୁ।
ଇନଷ୍ଟାଗ୍ରାମରେ ଆପଣଙ୍କର କେତେ ଫଲୋଅର୍ ଅଛନ୍ତି?
1.5 ଲକ୍ଷ।
କ'ଣ ସବୁ କଣ୍ଟେଣ୍ଟ ବନାନ୍ତି?
ଏମିତି ରିଲ୍ସ ମ୍ୟୁଜିକ୍ରେ ବନାଏ ଆଉ।
ତ ଦର୍ଶକ, ଆପଣଙ୍କୁ ଉଭୟଙ୍କୁ ଏକାଠି ଦେଖିବାକୁ ଅଧିକ ପସନ୍ଦ କରନ୍ତି ନା କେବଳ ଆପଣଙ୍କୁ ଦେଖିବାକୁ?
ଏକାଠି ଦୁଇ ଜଣଙ୍କୁ ବହୁତ ପସନ୍ଦ କରନ୍ତି।
ତେବେ ଆପଣ ଉଭୟଙ୍କ ମ୍ୟାରେଜ୍ କେବେ ହୋଇଥିଲା?
ଫେବୃଆରୀ 27ରେ। ମନେ ଅଛି, ଏଇ 2-3 ଦିନ ଆଗରୁ ଆମର ଆନିଭର୍ସରୀ ଗଲା, ଫେବୃଆରୀ 27। ସେଇ ଦିନଟା ମୋ ଜୀବନରେ କେବେ ଭୁଲିବିନି।
ତ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଉଭୟଙ୍କର ଆପଣ ଏତେ ସୁନ୍ଦର ଯୋଡ଼ି, ଆପଣ ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି ଜଣେ ଏକାଠି ବସିଲେ। ତ ଆପଣଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Love with arrange.
Love ଯଦି କେବେ ଷ୍ଟାର୍ଟ ହେଇଥିଲା, ଆପଣଙ୍କ ପ୍ରଥମ ଦେଖା ଉଭୟଙ୍କର କେବେ ହେଇଥିଲା?
ନାଇଁ, ପ୍ରଥମ ତ ଦେଖା ହେଇନଥିଲା। ତାଙ୍କ ଭଉଣୀ ଯିଏ, ବଡ଼ ଭଉଣୀ, ସିଏ ମୋ ସାଙ୍ଗ ଥିଲେ। ତ ଇଏ ହଷ୍ଟେଲକୁ ଯାଇଥିଲେ ଦେଖା କରିବାକୁ ତାଙ୍କୁ, ମାନେ ତାଙ୍କ ଭଉଣୀକୁ। ସେଠି ଆମର କିଛି ମାନେ ନଥିଲା। ତାଙ୍କ ଭଉଣୀ ମୋତେ ଦେଖିଲା ପରେ ସବୁବେଳେ କୁହନ୍ତି କି ମୁଁ ତୁମକୁ ଭାଉଜ କରିବି। ମୋତେ ଭାଉଜ ଭାଉଜ ବି ଡାକନ୍ତି। ତ ତାପରେ ଆମ ଘରେ କଥା ହେଇଥିଲେ ବହୁତ ସାରେ। ତାପରେ ମୁଁ ବାହାଘର ପୂର୍ବରୁ କଥା ହେଇଛି, ତାପରେ ବାହାଘର ହେଇଗଲା ଆଉ।
କେତେ ଦିନର ଏମିତି କଥାବାର୍ତ୍ତା ଭିତରେ ତାପରେ ମ୍ୟାରେଜ୍ ହେଇଗଲା?
ଗୋଟେ ବର୍ଷ ପରେ ହେଇଛି।
ଗୋଟେ ବର୍ଷ ତାହେଲେ ଫୋନରେ କଥାବାର୍ତ୍ତା ହେଲା, ତାପରେ ମ୍ୟାରେଜ୍ ହେଲା। ତ ଯେମିତି ଆମେ ଆପଣଙ୍କ ବ୍ଲଗିଂ ଦେଖୁଥିଲି ମୁଁ, ତ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, 8 ଲକ୍ଷ ଯାଇଛି। ସେଇଟା ପୁଣି ଯେତେବେଳେ ଆପଣ ନୂଆ ନୂଆ ଷ୍ଟାର୍ଟିଂ କରୁଥିଲେ, ବ୍ଲଗ୍ ଷ୍ଟାର୍ଟିଂ କରୁଥିଲେ, ତ କ'ଣ କହିବେ ତା ଉପରେ?
ଯେତେବେଳେ ଆମର ମ୍ୟାରେଜ୍ ସରିଗଲା, ତ ସେତେବେଳେ ବହୁତ ସାରା ଲୋକ ଆସିଥିଲେ କି ମାନେ ତାଙ୍କ ଇଏ ତରଫରୁ। ତ ସେମାନେ ବହୁତ ସାରା ଭିଡ଼ିଓ ବନେଇକି ଯାଇଥିଲେ। ତ ସେମାନେ ଯେଉଁ ତାଙ୍କ ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍ ପକାଇଥିଲେ, ଆମ ଭିଡ଼ିଓ, ବାହାଘର ରିସେପସନ୍ ଭିଡ଼ିଓ ପକାଇଥିଲେ, ତ ସେଥିରେ ବହୁତ ଭ୍ୟୁ ବି ଯାଇଥିଲା। ଆଉ ବହୁତ ସାରା ଲୋକ କମେଣ୍ଟ କରିକି ବି କହିଥିଲେ, ସେମ୍ କମେଣ୍ଟ ବି ଦେଇଥିଲେ କି ଆମେ ଦିଦି, ତୁମେ ଗୋଟେ ନିଜେ ଚ୍ୟାନେଲ୍ ଖୋଲ, ଯାହାଦ୍ୱାରା କି ଆମେ ଦେଖିପାରିବୁ, ମାନେ ଭାଇ ତୁମ ଫ୍ୟାମିଲିକୁ ଟୋଟାଲ୍ ଦେଖିପାରିବୁ। ଆଉ ମୋତେ ବି ମୋ ସାନ ଭଉଣୀ ଯିଏ, ସିଏ ବି ମାନେ ଆମ ଦୁଇ ଜଣଙ୍କୁ ଏନକରେଜ୍ କରିଥିଲା କି ହଁ, ଲୋକ ସେମିତି ଭଲ ପାଇବା ଦେଉଛନ୍ତି ଭାଇ, ଆମେ ଗୋଟେ ଚ୍ୟାନେଲ୍ ଖୋଲିବା, ଯାହାଦ୍ୱାରା କି ଲୋକମାନେ ଆମେ ସମସ୍ତଙ୍କୁ ଦେଖିପାରିବେ। ସେ କମେଣ୍ଟ ପଢ଼ିକି ମୋତେ କହିଥିଲା। ତ ସେମିତି ମନ ଭିତରେ ଆସିଲା କି ହଁ, ଆମେ ଗୋଟେ ଚ୍ୟାନେଲ୍ ଖୋଲିବା ଆଉ ଯାହାଦ୍ୱାରା କି ଲୋକମାନେ ଆମକୁ ଦେଖିପାରିବେ ଆଉ ସେମିତି ସେତେ ଭଲ ପାଇବା। ଆମର ଗୋଟିଏ ଭିଡ଼ିଓ, ଯେଉଁଟା ଫାଷ୍ଟ ଭିଡ଼ିଓ ପକାଇଥିଲୁ ଆମେ, ସେଇଟା ଗୋଟିଏ ଦିନରେ 5 ଲକ୍ଷ ପାଖାପାଖି ଭ୍ୟୁ ଯାଇଥିଲା। ଆଉ ସେଇଥିପାଇଁ ମାନେ ମନ ଭିତରେ ଗୋଟେ ଧାରଣା ଆସିଲା କି ହଁ, ଆମେ ଖୋଲି, ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି, ମାନେ ଆମ ପଛରେ ସବୁବେଳେ ଲୋକମାନେ ଆମକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଥିବେ ପଛରେ, ତ ଆମେ ଆଗକୁ ଯିବା, ତାଙ୍କରି ପାଇଁ ଆମେ ଆଗକୁ ଯିବା ଆଉ ବ୍ଲଗିଂ ଚ୍ୟାନେଲ୍ ଖୋଲିକି ଆଉ କିଛି ଭିଡ଼ିଓ ବନେଇବା।
ତ ବହୁତ ସାରା ବ୍ଲଗିଂ କରିବାକୁ ଆସନ୍ତି ୟୁଜର୍ ମାନେ, ସେମାନଙ୍କର ବହୁତ ଭିଡ଼ିଓ କଲା ପରେ ବି ଭାଇରାଲ୍ ହୁଏନି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଥମ ଭିଡ଼ିଓ ଏତେ ମାଇଲେଜ୍ ଦେଉଛି, 5 ଲକ୍ଷ ଭ୍ୟୁଜ୍ ଆସୁଛି, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା, ସେଟା ତ ଶବ୍ଦରେ କହିହେବନି, ଏତେ ସାରା ଖୁସି ହେଇଥିଲା। ଆଉ ଗୋଟିଏ ଦିନରେ ପ୍ରାୟ ଆମର 30,000 କି 30,000 35,000 ସମଥିଙ୍ଗ ମାନେ ଫଲୋଅର୍ ବଢ଼ିଥିଲେ। ମାନେ ଏଇଟା ମାନେ ବହୁତ ମାନେ ଖୁସିର କଥା କି ଏତେ ଫଲୋଅର୍ ସାୟଦ କାହାର ବଢ଼ନ୍ତି ନ ବଢ଼ନ୍ତି, ବଢ଼ିଥିବେ ନିଶ୍ଚୟ, କିନ୍ତୁ ଆମକୁ ତ ମାନେ ସ୍ୱପ୍ନ ଭଳିଆ ଲାଗେ କି ଗୋଟିଏ ଦିନରେ 30-35 ହଜାର ମାନେ ଫଲୋଅର୍ ହେଇଗଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁଭଳି ଭାବେ ତାଙ୍କ ବାହାଘର ଭିଡ଼ିଓ ପକାଇ ମାତ୍ର ଗୋଟେ ଦିନରେ ସେ 35,000 ସବସ୍କ୍ରାଇବର କରିଦେଲେ। ତ ଏବେ ଆମେ ଟିକେ ତାଙ୍କୁ ପଚାରିବା ତାଙ୍କ ଫ୍ୟାମିଲି ବିଷୟରେ। ତ ଭାଇ, ଆପଣଙ୍କ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ବିଷୟରେ କହିବାକୁ ଗଲେ ଏବେ ତ ଘରେ ବାପା, ମୋ ସାନ ଭଉଣୀ, ଆମେ ତିନି ଜଣ ଆଉ ପମି, ଚାରି ଜଣ ଅଛୁ। ତ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ତ ଆମ ବଡ଼ ଭଉଣୀ ଯିଏ, ମୋ ତଳେ ଯିଏ, ତାଙ୍କର ମ୍ୟାରେଜ୍ ସରିଯାଇଥିଲା। ଆଉ ମୋ ବାପା, ବୁଢ଼ୀମା ବି ଥିଲେ। ମ୍ୟାରେଜ୍ କିଛି ଦିନ ଆଗରୁ ସେ ଏକ୍ସପାୟାର କରିଯାଇଥିଲେ। ଆମେ ତିନି ଜଣ ହିଁ ଥିଲୁ, ଛୋଟ ପରିବାର ହେଇକି ଥିଲୁ। ତାର ପମି ଗଲା ପରେ ମାନେ ଆମେ ଚାରି ଜଣ ହେଇଗଲୁ। ଆଉ ଏହା ଛଡ଼ା ଆଉ ଦୁଇ ଜଣ ଅଛନ୍ତି ମୋ ଲାଇଫ୍ରେ, ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଲୋକ। ଆଉ ସେ ଦୁଇ ଜଣ ହେଉଛନ୍ତି, ପ୍ରଥମେ ତ ହେଉଛି ସୋନି, ଆଉ ଫାଷ୍ଟ ମୁଁ ସୋନିଙ୍କ ବିଷୟରେ କହିଦେଉଛି। ଯେତେବେଳେ ମୋର ଫାଷ୍ଟ ପ୍ରି ୱେଡ଼ିଂ ଫଟୋସୁଟ୍ରେ ମୁଁ ଯାଇଥିଲି, ମୁଁ ଟୋଟାଲ୍ ନର୍ଭସ୍ ଥିଲି। ମୁଁ ମାନେ ଏଇ କ୍ୟାମେରା ଫ୍ୟାମେରା ଫେସ୍ କରିପାରିନି, ମୋତେ ମୁଁ ଜମାରୁ ଜାଣିନଥିଲି ଏ ବିଷୟରେ କିଛି। ତ ମୋତେ ସୋନି ସେତେ ଏନକରେଜ୍ କଲା କି ଭାଇ, ତୁମେ କରିପାରିବ। ଆଉ ଯେତେବେଳେ ପ୍ରି ୱେଡ଼ିଂ ଫଟୋସୁଟ୍ରେ ଯାଇଥିଲୁ, ମୋତେ ସୋନି ବହୁତ ସାହାଯ୍ୟ କରିଥିଲା। ତାରି ପାଇଁକି ମାନେ ମୋ ମନ ଭିତରେ ଯେଉଁ ଡରଟା ଥିଲା, ପ୍ରାୟ ଅଧେ କମିଯାଇଥିଲା। ତ ମୁଁ ସେଦିନ ଫଟୋସୁଟ୍ରେ ଭିଡ଼ିଓ ଫିଡ଼ିଓ ସୁଟିଂ ହେଲା, ତାରି ପାଇଁ ମୁଁ କରିଛି। ଏବେ ଯାଏଁ ବି ସେ ମୋତେ ସପୋର୍ଟ କରୁଛି। ଆଉ ଜଣେ ହେଉଛି ମଣ୍ଟୁ, ଆପଣମାନେ ଜାଣିଥିବେ। ମଣ୍ଟୁ ବି ମୋତେ ବହୁତ ସପୋର୍ଟ କରୁଛି କି ମୋ ପାଖରେ ଯେତେବେଳେ କୌଣସି କାମ ହୁଏ, ସବୁ ଏଠିକି ଯିବା, ସେଠିକି ଯିବା, ମଣ୍ଟୁ ମୋ ସାଥିରେ ଯାଏ। ଆଉ ଭ୍ଲଗିଂ ଟାଇମ୍ରେ ମଣ୍ଟୁ ଆସି ମୋତେ ସାହାଯ୍ୟ କରେ ବହୁତ। ଆଉ ଯେତେବେଳେ ମୁଁ ଘରେ ନ ଘର କାମ କଲେ ବି ମଣ୍ଟୁ ଆସି ମୋତେ ସାହାଯ୍ୟ କରେ। ଆଉ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି, ଆଉ ସେଇ ଡିପାର୍ଟମେଣ୍ଟରେ କାମ କରି ଯେତେ ସମୟ ବାହାରେ, ଯେତେବେଳେ ସମୟ ମିଳେ, ସେ ଆସି ମାନେ ଆମକୁ ଟିକେ ସାହାଯ୍ୟ ସହଯୋଗ କରେ ଭ୍ଲଗିଂ ଟାଇମ୍ରେ। ଆଉ କାମ ଦାମରେ ସାହାଯ୍ୟ କରେ। ଯାହା ବି କିଛି କାମରେ ମଣ୍ଟୁ ଆସି ଆଗରେ ପହଞ୍ଚେ। ଆଉ ମୁଁ କହିବି, ଏଇ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଖୁସି ରଖନ୍ତୁ, ଭଲ ରଖନ୍ତୁ। ଆଉ ଯିଏ ମାନେ ଅନ୍ୟମାନଙ୍କର ଉପକାର କରେ, ତାକୁ ଭଗବାନ ସବୁବେଳେ ଖୁସି ରଖନ୍ତି, ଭଲ ରଖନ୍ତି। ବାସ୍, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଭଲ ରଖନ୍ତୁ।
ମଣ୍ଟୁ ବି ମୋତେ ବହୁତ ଭଲ ପାଆନ୍ତି, ମୋ ସବୁ କାମରେ ହେଲ୍ପ କରନ୍ତି। ଯାହା ଦରକାର ହେଲେ ସାଙ୍ଗେ ଫୋନ୍ କରିବ, 2 ମିନିଟ୍ରେ ଆଣିକି ପହଞ୍ଚେଇ ଦେବେ। ଯାହା ବି ଦରକାର କହିଦେବ, ମଣ୍ଟୁ ଏଇଟା ନାହିଁ, ଆଣି ଦେଇଦେବେ। ମଣ୍ଟୁ ଏଇଟା ଯାଇକି କରିଦେବ, ଏଇ କାମଟା କରିଦେବେ।
ପ୍ରଥମେ ଷ୍ଟାର୍ଟିଂରେ ମୁଁ ଯେତେବେଳେ ଥିଲି, ପ୍ରାୟ ମୋ ମନେ ରହୁଛି ମାନେ 2005 କି 6 ମସିହାରେ, ତ ଯେବେ ମୁଁ 10 କ୍ଲାସ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ଯେଉଁଦିନ ମୁଁ ଯାଇଛି, ଏମିତି ଦୁଃଖ ଘଟଣା ମୋ ଜୀବନ ସହିତ, ମାନେ ଭଗବାନ କାହାକୁ ଏମିତି ଦୁଃଖ ଘଟଣା ମାନେ ନ ଦିଅନ୍ତୁ। ଯେଉଁଦିନ ମୁଁ ବାହାରିଛି, ଯାଇକି ଜଷ୍ଟ ଏକ୍ଜାମ୍ ହଲ୍ରେ ପହଞ୍ଚି, ମୋତେ ଯେତେବେଳେ କହିନଥିଲେ ଘରେ, ତ ସେଇଦିନ ମାନେ ମୋ ମା ଯିଏ, ସେ ଆମକୁ ଛାଡ଼ିକି ଚାଲିଗଲେ। ସେମିତି ଦୁଃଖ ମାନେ ବହୁତ ଦୁଃଖ ଲାଗିଥିଲା। ମୋତେ ସେତେବେଳେ କହିନଥିଲେ, କାହିଁକିନା କହିଲେ ମୋ ଏକ୍ଜାମ୍ ଖରାପ ହେଇଛି ବୋଲି ବାପା କହିନଥିଲେ। ଆଉ ଯେତେବେଳେ ସେ ଏକ୍ଜାମ୍ ସରିଲା, ବାପା ଯାଇନଥିଲେ, ଆମ ବଡ଼ବାପାଙ୍କ ପୁଅକୁ ପଠାଇଥିଲେ, ମୋତେ ସେ ନେଇକି ଆସିଲେ ଏକ୍ଜାମ୍ ହଲ୍ରୁ। ଆସିକି କାହିଁକି ବୋଲି ମୁଁ ପଚାରିଲି, କହିଲେ ଘରକୁ ଚାଲ, ଗଲେ କହିବୁ ବୋଲିକି। ଆସି ଦେଖିଲା ବେଳକୁ ତ ମୁଁ ମାନେ ଧୈର୍ଯ୍ୟ ଧରି ପାରିନଥିଲି କି ମୋ ବୋଉ ସେମିତି ମାନେ ଇଏ ହେଇକି ନାହାନ୍ତି, ଆଉ ଆମ ପାଖରୁ ପଳେଇ ଯାଇଛନ୍ତି। ଆଉ ତାପରେ ଏତେ ସବୁ ହେଲା ପରେ, ସବୁ ମାନେ କ୍ରିୟାକର୍ମ ସରିଲା ପରେ, ମୁଁ ଯେଉଁଦିନ ମୁଁ ସେଇଠି ଏକ୍ଜାମ୍ ହଲ୍ରେ ଥିଲି, ସେଠୁ ବି ଶୁଦ୍ଧ ଯେଉଁ ପଡ଼ିଲା, ମୁଁ ଆସିଲି ଘର ପାଖକୁ। ଆସିକି ଶୁଦ୍ଧ କର୍ମ ସାରିକି ପୁଣି ଏକ୍ଜାମ୍ ଦେଇକି ଆସିଲି। ଆଉ ୟା ପଛରେ ମୁଁ ତ ମାନେ ଭଗବାନଙ୍କୁ ବି କିଛି ଶ୍ରେୟ ଦେଉନାହିଁ, ମୁଁ ଶ୍ରେୟ ଦେବି ମୋ ବାପାଙ୍କୁ। ମୋ ବାପା ମୋ ପାଇଁ, ଆମ ପରିବାର ପାଇଁ ଯାହା ବି କିଛି କରିଛନ୍ତି, ହୁଏତ କେହି କାହା ପାଇଁ କରିନଥିବେ। ସମସ୍ତେ ବାପା ନିଜ ସନ୍ତାନ ପାଇଁ ଭଲ ଚିନ୍ତା କରିଥିବେ। ମୋ ବାପା ବହୁତ କିଛି କରିଛନ୍ତି ଆମ ପାଇଁ। ମୋ ବୋଉ ଗଲା ପରେ ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେନି, କାହିଁକିନା ସିଏ ଦେଖିଲେ କି ପାଖ ଆଖରେ କେହି ଯେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ତାଙ୍କ ପିଲା ହଇରାଣ ହେଉଛନ୍ତି। ତ ସିଏ ତାଙ୍କୁ ଦୁଃଖ କଲେ, ମୁଁ ଯଦି ବାହା ହେଇକି ଆଣିବି, ମୋ ପିଲା ହଇରାଣ ହେଇଯିବେ କି ତାଙ୍କୁ ହତାଦର କରିବେ, ମାରପିଟ କରିବେ, କ'ଣ ହେବ। ସେଥିପାଇଁ ମୋ ବାପା ମ୍ୟାରେଜ୍ କଲେନି। ଆଉ ଯେବେ ମୁଁ 10 କ୍ଲାସ୍ ଏକ୍ଜାମ୍ ଦେଲି, ତାପରେ ମୁଁ ଆଡ଼ମିସନ୍ ହେଲି, ମୋର ରେଜଲ୍ଟ ହେଲା, ସେକେଣ୍ଡ ଡିଭିଜନ୍ ପାସ୍ କରିଥିଲି। ଆଉ ମୁଁ ବିନା ଟ୍ୟୁସନ୍ରେ ବି ପାସ୍ କରିଥିଲି। ତ ମୋ ବାପା କ'ଣ କଲେ, ତ ସେତେବେଳେ ଆମ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା, ମାନେ ବହୁ ରୋଗରେ ପଡ଼ିକି 2-3 ବର୍ଷ ପରେ ଗଲା। ତ ପ୍ରାୟ 4.5-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ଲୋନ୍ ଥିଲା। ତ ବାପା ସେତିକି ସକ୍ଷମ ନଥିଲେ ପଢ଼ିବା ପାଇଁ। ତ କହିଲେ ଠିକ୍ ଅଛି, ଲୋକ ବାପାଙ୍କୁ କହିଲେ ହଁ ପୁଅ ଭଲ ପଢ଼ୁଛି, ତୁମେ ନେଇକି ପଢ଼ାଅ ବୋଲିକି। ତ ବାପା ମୋତେ କ'ଣ କଲେ ନା, ପଇସା ନଥିଲେ, ବାଲେଶ୍ୱର ମେଡ଼ିକାଲ ମନେ ଅଛି, ସେ ସ୍ଲିପ୍ଟା ମୋ ପାଖରେ ଅଛି। ବାପା ବ୍ଲଡ଼ ଦେଇକି ସେଠୁ ଆଣିକି ମୋତେ ଆଡ଼ମିସନ୍ କରିଥିଲେ କଲେଜରେ। ମୋ ବାପା ଏମିତି ମୋ ପାଇଁ କରିଛନ୍ତି, ଭଗବାନ ମାନେ କହିପାରିବିନି ମାନେ ଶବ୍ଦରେ, ଏତେ ମାନେ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି, ଗର୍ବ ବି ଲାଗୁଛି, କାହିଁକିନା ମୋ ବାପା ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ମୁଁ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରିବି ଆଉ କି ଏମିତି ବାପା ସମସ୍ତଙ୍କୁ ଭଗବାନ ଦିଅନ୍ତୁ, ଆଉ ଏଇ ବାପା ମୋତେ ସବୁ ଯେତେ 7 ଜନ୍ମ ଭଗବାନ କୁହନ୍ତି ଦିଅନ୍ତୁ, 7 ଜନ୍ମ ସାରା ମୋତେ ଏମିତି ବାପା ବି ଦେଇଥାନ୍ତୁ, ବାସ୍।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତାଙ୍କ ଆଡ଼ମିସନ୍ ପାଇଁ ତାଙ୍କ ବାପା କିଭଳି ଭାବେ ତାଙ୍କ ରକ୍ତ ଦେଇ କିଛି ଅର୍ଥ ଆଣି ତାଙ୍କ ଆଡ଼ମିସନ୍ କରେଇଥିଲେ। ଏବଂ ଆପଣ ଯେମିତି କହିଲେ, ଆପଣଙ୍କ ଘରେ ଆପଣଙ୍କ ସାନ ଭଉଣୀ ଗୋଟେ ଅଛି, ସେ କ'ଣ କରେ?
ସିଏ ଏବେ ତ ପାଠ ପଢ଼ା ପଢ଼ୁଥିଲେ, +3 ମାନେ କମ୍ପ୍ଲିଟ୍ କରିପାରିଲେନି, କାହିଁକିନା ବୋଉ ଗଲା ପରେ ପମିଥିଲା, ମୋ ବାହାଘର ହେଇନଥିଲା। ବୋଉ ଗଲା ପରେ ବାପା ଏକୁଟିଆ ଥିଲେ, ଆଉ ଝିଅ ମାନେ ସେ ଯେତେ କଲେଜ ପଳେଇଯାଏ, ଟ୍ୟୁସନ୍ ପଳେଇଯାଏ, ବାପାଙ୍କୁ ରୋଷେଇ କରି ଦେବା ପାଇଁ କେହି ନଥିଲେ। ତ ସେ ବାଧ୍ୟ ହେଇକି ତା ମାନେ ଷ୍ଟଡ଼ିଟାକୁ ବନ୍ଦ କରିବାକୁ ପଡ଼ିଲା। ଆଉ ମୁଁ ବାହାଘର ପରେ ଭାବୁଥିଲି ତାକୁ ରିଆଡ଼ମିସନ୍ କରିବା ପାଇଁ, ତାପରେ ଦେଖିଲି ସେ ଆଉ ଗୋଟେ 2 ବର୍ଷ ପରେ ବାହାଘର ହେଇଯିବ ତାର, ତ ସେଇଥିପାଇଁ ତାକୁ ଛାଡ଼ିଲି, ଆଉ ପାଠ ପଢ଼ିବା ଦରକାର ନାହିଁ। ସେ ଘର ପାଖରୁ ଟିକେ ଭାଉଜ ପାଖରେ ରହିକି ଟିକେ କିଛି ଦିନ ଭଲସେ ଖିଆପିଆ କରିକିନା ତାକୁ ବାହାର କରିବି ଭାବୁଛି।
ତ ପରିବାରରେ ଆପଣଙ୍କୁ ସବୁଠୁ ଅଧିକ କିଏ ଭଲ ପାଆନ୍ତି, ଆପଣଙ୍କ ୱାଇଫ୍, ବାପା ନା ଆପଣଙ୍କ ଭଉଣୀ?
ମୋତେ ତ ବେଶୀ ଭଲ ପାଆନ୍ତି ମୋ ବାପା। ଓବିୟସଲି ମୋ ବାପାଙ୍କୁ ବି ଆଗ ବେଶୀ ଭଲ ପାଆନ୍ତି, ତାପରେ ମୋ ଭଉଣୀ, ତାପରେ ପମି।
ପମି ତ ମୁଁ କହିପାରିବିନି, କାହିଁକିନା ମୁଁ ଯଦି କହିବି ସ୍ତ୍ରୀ ବେଶୀ ଭଲ ପାଉଛନ୍ତି କି, କେହି ତ ଖରାପ ଭାବିବା କଥା ନୁହେଁ। କାହିଁକିନା ମୁଁ ଯାହା ସାଙ୍ଗରେ 18-20 ବର୍ଷ ହେଲା ରହିଆସିଛି, କି ମୋ ଭଉଣୀ ସାଙ୍ଗରେ, ସାନ ଭଉଣୀ ସାଙ୍ଗରେ ରହିଆସିଛି, ଆଉ ମୋ ସାନ ଭଉଣୀ ଏମିତି କି ମୁଁ ତ ଭଉଣୀ ମାନେ ସବୁବେଳେ ସାଙ୍ଗ ଭଳିଆ, ଝଗଡ଼ା ଲାଗିବା, ମଜାକ ମସ୍ତି କରିବା, କି କଥିରେ ମାନେ ଇଏ ନାହିଁ କି ଭାଇ ଭଉଣୀ ଦେଖିଲେ କି ରାଗ ରୁଷ ଏମିତି ମାରପିଟ କିଛି ନାହିଁ। ତ ମୁଁ କହିବି ତିନି ଜଣ ମୋତେ ବହୁତ ଭଲ ପାଆନ୍ତି। ତ ବେଶୀ କରି ଭଲ ପାଆନ୍ତି ମୋ ବାପା, ମୋତେ ବହୁତ ଭଲ ପାଆନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରୀତମ ଭାଇ ତ ତାଙ୍କ ଘର କଥା କହିଲେ, କିଏ ଅଛନ୍ତି ତାଙ୍କ ଘରେ, ତାଙ୍କ ବାପାଙ୍କ ବିଷୟରେ, ତାଙ୍କର ସେ ଯେଉଁ ମାଆଙ୍କ ବିଷୟରେ, ଯେଉଁ ଦଶମରେ ପଢ଼ୁଥିଲା ବେଳେ ତାଙ୍କ ମାଆ କେଉଁଭଳି ଭାବେ ଚାଲି ଯାଇଥିଲେ, ସେଇ ଦୁଃଖ କଥା ମଧ୍ୟ ଆମକୁ କହୁଥିଲେ। ତ ଯେମିତି ଭାଉଜ ଭାଇ କହିଦେଲେ ତାଙ୍କ ଆପଣଙ୍କ ଶ୍ୱଶୁର ଘର କଥା କହିଦେଲେ, ତ ଆପଣଙ୍କ ବାପ ଘରେ ସବୁ କିଏ କିଏ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର କିଏ କିଏ ସବୁ?
ମୋ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ମୋର 2ଟା ସାନ ଭାଇ ଆଉ ମୋ ବଡ଼ ଭଉଣୀ ଅଛି। ବଡ଼ ଭଉଣୀର ବାହାଘର ହେଇଯାଇଛି, ଆଉ ସାନ ଭାଇ 2 ଜଣ।
ଆଉ ସାନ ଭାଇମାନେ କ'ଣ କରନ୍ତି?
ଜଣେ ଆମ ବାପାଙ୍କର ଟେଣ୍ଟ ହାଉସ୍ ଅଛି, ସେ ସେଇଟା ବୁଝାବୁଝି କରେ। ଆଉ ଜଣେ ତ ସୋସିଆଲ ମିଡ଼ିଆରେ ଅନିଲ, ଆପଣ ଜାଣିଥିବେ।
ଯେମିତି କହିଲେ ଅନିଲ ଭାଇ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି, ତ କେତେ ଖୁସି ଲାଗେ ଯେତେବେଳେ ସାନ ଭାଇ ଗୋଟେ ଭଉଣୀକୁ ସପୋର୍ଟ କରେ?
ସେ ତ ସାନ ଭାଇ ନୁହଁ, ମୋ ସାଙ୍ଗ, ମୋତେ ସବୁ କଥାରେ ସପୋର୍ଟ କରେ ସେ।
କେତେ ଭଲ ପାଆନ୍ତି ଆପଣ?
ବହୁତ, ସିଏ ବି ମୋତେ ବହୁତ ଭଲ ପାଏ।
ଯେତେବେଳେ ଆପଣ ବାହାଘର ହେଇଗଲା, ଆପଣ ଯେତେବେଳେ ଫ୍ୟାମିଲି ନିଜର ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଆସିଲେ, ତ ଯେଉଁ ଚଳଣିଟା ପ୍ରଥମେ ପ୍ରଥମେ କେମିତି ଥିଲା, କେମିତି ଖାପ ଖାଇକି ଚଳିଲେ?
ମୁଁ ଆକ୍ଚୁଆଲି ମୋ ଶ୍ୱଶୁର ଘରକୁ ଯେତେବେଳେ ଆସିଲି, ମୋତେ ମୋ ଶ୍ୱଶୁର ଘର ଭଳିଆ ଲାଗେନି, ବାପ ଘର ଭଳିଆ ଲାଗେ। କାହିଁକିନା ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି।
ସବୁବେଳେ ନା କାହିଁକି ଜାଣିଛ ନା, ବାପା ସବୁବେଳେ କୁହନ୍ତି କି ଆମ ଯେତେବେଳେ ଜେଜେମା ଥିଲେ, ଜେଜେମା ଚାଲିଗଲା ପରେ ସବୁବେଳେ ସେ ଜେଜେମା କଥା କହି ବାପା ବେଶୀ ମାନେ ମନ ଦୁଃଖ କରନ୍ତି। ଆଉ ସେଇ କଥା ୟାଙ୍କ ପାଖରେ ବି କୁହନ୍ତି କି ମାନେ ମୁଁ ଯାହା ଭାବୁଥିଲି, ଯେମିତି ବୋଉଟେ ମୁଁ ଖୋଜୁଥିଲି, ସେମିତି ବୋଉଟେ ମିଳିଛି ମୋତେ। ବାପା ବି ନିଜେ ନିଜେ କହିକିନା କାନ୍ଦି ପକାନ୍ତି। ଆଉ ଆମେ ଯେତେବେଳେ ବସିକି କଥା ହଉଁ, ଆମ ସାନ ଭଉଣୀ ପମି ବସିଥିବେ, ବାପା ମୁଁ ଯେତେବେଳେ ଫ୍ରି ଟାଇମ୍ରେ ବସିକି କଥା ହଉଁ, ବାପା ଏମିତି ସବୁ କଥା କୁହନ୍ତି, ଯାହା ଯାହା ବିଗତ ଦିନରେ ଯାହା ଯାହା ଘଟିଯାଇଛି ଜିନିଷ। ଆଉ ସେଇ କଥା ମନେ ପକାଇ କୁହନ୍ତି, ମୁଁ ବି କେଉଁ ପୁଣ୍ୟ କାମ କରିଥିଲି କି ଲୋକମାନେ ବୋଉ ଗୋଟେ କାହା ଭାଗ୍ୟରେ ଜମି ଆଉ ଭୂମି ଏମିତି କୁହନ୍ତି, କାହା ଭାଗ୍ୟରେ ଯାହା ଥିବ, କିନ୍ତୁ ଆମ ଭାଗ୍ୟରେ ସେମିତି ଅଛି କି ପମି ଆମ ଘରକୁ ବୋହୂ ହେଇକି ଯାଇଛନ୍ତି। ଆଉ ସେଥିରେ ସମସ୍ତେ ଖୁସି ଅଛନ୍ତି, ବିଶେଷ କରି ବାପା ବହୁତ ଖୁସି ଅଛନ୍ତି। କାହିଁକିନା ବୁଢ଼ା ବୟସରେ ଯଦି ସେ ସେମିତି ବୋହୂ ଆସିଥାନ୍ତା କି ତାଙ୍କୁ ହତାଦର କରିଥାନ୍ତେ କି କିଛି ଅସୁବିଧା ହେଇଥାନ୍ତା, ସେ କେଉଁଠି ଯାଇଥାନ୍ତେ? ଏଇଖିଣି ସେ ଏତେ ଖୁସି, ଖୁସିରେ ବାପା ନିଜେ ନିଜେ କେତେବେଳେ କାନ୍ଦି ପକାନ୍ତି। ଆଉ ସେଇ କଥା ଭାବି ମୋତେ ମନ ଦୁଃଖ କରୁଛନ୍ତି। ବହୁତ କଥା କୁହନ୍ତି ବାପା ପମିକୁ, ମା ମୋ ଘର ସଂସାର ତତେ ଲାଗିଲା ସବୁବେଳେ, ମାନେ ସମସ୍ତେ ମୋତେ ଟିକେ କୁହନ୍ତି ପିଲାଳିଆ ବୁଦ୍ଧିର ଭଳିଆ କୁହନ୍ତି, ବାପା ପିଲାଳିଆ ବୁଦ୍ଧିର ହେଉଛି, ତାକୁ ସବୁବେଳେ ଦେଖୁଥିବୁ। ଆଉ ସବୁ ମାନେ ଭଲ ଭଲ କଥା କୁହନ୍ତି କି ମାନେ ଯେଉଁଥିରେ ତୁମେ ଘରଟା ସବୁବେଳେ ଭଲ ରହିବ, ଖୁସିରେ ରହିବ। ତ ସେଇ କଥା ନେଇ ଟିକେ ଇମୋସନାଲ୍ ହେଉଛି ମୋତେ।
ମୋତେ ବହୁତ ଭଲ ପାଆନ୍ତି। ଯେମିତି ମାନେ ଶାଶୁ ମା ଥିଲେ ଯେମିତି କରିନଥାନ୍ତେ କି, ମୋ ଶ୍ୱଶୁର ବହୁତ କରନ୍ତି। ଏମିତି ବାସନ ପଡ଼ିଥିଲେ ବି ଧୋଇ ଦିଅନ୍ତି, ପାଣି ଆଣିଦେବେ। ମୋ ନଣନ୍ଦ ନଥାନ୍ତି ପାଖରେ, ସବୁ କାମ କରିଦିଅନ୍ତି ମୋତେ, ମାନେ ମୋ ଶାଶୁ ଭଳିଆ। ମୋ ଶାଶୁ ନଥିବାର ମାନେ ଅଭାବଟା ସିଏ ପୂରଣ କରନ୍ତି।
ଶାଶୁଙ୍କୁ କେତେ ମିସ୍ କର?
ବହୁତ। ଗାଁରେ ସମସ୍ତେ, ମୁଁ ଯେତେବେଳେ ଫାଷ୍ଟ ଗଲି, କୁହନ୍ତି ତୁ ତୋ ଶାଶୁ ପରିକା, ଆଉ ତୋ ଶାଶୁ ବହୁତ ଭଲ ଥିଲା। ମାନେ ଦୁଃଖ ଲାଗେ, ଦେଖିପାରେନି ଆଉ।
ଦେଖିଛନ୍ତି ମାନେ ମ୍ୟାରେଜ୍ ପୂର୍ବରୁ କେବେ ଦେଖିଛନ୍ତି?
ମୁଁ କେବେ ବି ଦେଖିନି, ଖାଲି ଫଟୋ ଗୋଟେ ଅଛି। ଫଟୋ ବି ସେତେବେଳେ ସେ ଯେତେବେଳେ ଯାଇଥିଲେ ସେତେବେଳେ ଫଟୋ ମାନେ ବିଶେଷ ନାହିଁ, ଗୋଟିଏ ଫଟୋ ଘରେ ଅଛି, ହଁ, ସେଇଟାରୁ ଦେଖି, ସେଇଟା ବି କ୍ଲିୟର ସେ ଆସେନି, ସେଇଟା ଦେଖିଛି।
ତ ଭାଇ, ଯଦି ଆମେ ଆମ ଜେନେରେସନ୍ କଥା ଦେଖିବା ଆଉ ଟିକେ ଓଲ୍ଡ ଜେନେରେସନ୍ କଥା ଦେଖିବା, ତ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ, ବୋହୂ ଯଦି ଭିଡ଼ିଓ ବନେଇବେ, ତ ପୁରୁଣା କାଳିଆ ଲୋକ ଯେଉଁମାନେ ଅଛନ୍ତି, ତ ସାଧାରଣ ଗାଁ ଗହଳିରେ ବେସିକାଲି ଟିକେ ପସନ୍ଦ କରନ୍ତିନି ଏସବୁ ଜିନିଷ। ତ ଯେତେବେଳେ ଆପଣଙ୍କ ୱାଇଫ୍ ବା ତାଙ୍କ ବୋହୂ, ଆପଣଙ୍କ ବାପାଙ୍କ ବୋହୂ ଯେତେବେଳେ ଭିଡ଼ିଓ ଫିଡ଼ିଓ ବନେଇବାର ଜାଣିଲେ ବାପା, ତ ତାଙ୍କର ରିଆକ୍ସନ୍ କ'ଣ ଥିଲା?
ପ୍ରଥମେ ତ ଗାଁ କଥା ତ ଲୋକ କହିବେ, ମାନେ ସେମାନେ ଯେଉଁମାନେ ଟାଉନ୍ ଏରିଆରେ ଲୋକ ଜାଣିଛନ୍ତି, ଟିକେ ଆଡ଼ଭାନ୍ସ ହେଇଗଲେଣି। ଆଉ ଯେତେ ଗାଁ ଇଏ ଲୋକ ଟିକେ ଟିକେ ଜାଣିନାହାନ୍ତି, ତାଙ୍କ ମନରେ ଚିନ୍ତାଧାରା ଅଛି କି ଆମ ଘର ବୋହୂ ମଥାରୁ ଓଢ଼ଣା କାଢ଼ିକି ଟିକେ ନାଚ ଇଏ କଲେ କି ଲୋକ କ'ଣ ଖରାପ ଭାବିବେ, ଭଲ ଭାବିବେ।
ତ ସେଇ ଏବେ ତ ଚିନ୍ତାଧାରା ଅଲଗା ହେଇଗଲାଣି। ତାପରେ ବାପା ଆମର ଯିଏ ସେ ସପୋର୍ଟ, କାହିଁକିନା ବାପା ମାନେ ଭିଡ଼ିଓ ବନେଇଲା 2-3 ଦିନ ପରେ ଯାଇଥିଲେ ଗୋଟେ ଜାଗା, ମୁଁ ତୁମକୁ କହୁଛି ଆପଣଙ୍କୁ ଗୋଟେ କଥା। ତ ସେଠି ଗଲା ପରେ ବାପାଙ୍କୁ କହିଲେ ଏଇ ପମିଙ୍କ ଶ୍ୱଶୁର, ପମିଙ୍କ ଶ୍ୱଶୁର। ବାପା କହିଲେ ପମିଙ୍କ ଶ୍ୱଶୁର ମୋତେ କାହିଁକି କହୁଛନ୍ତି? ବାପା କହିଲେ କ'ଣ ହେଲା, କ'ଣ ହେଲା? ନା ତୁମ ବୋଉ ଭିଡ଼ିଓ ବନଉଛ, ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି, ତୁମେ ତ ଗୋଡ଼ ଘଷା ଖାଉଛ ଆଉ ବୋଉ ସେବା ପାଉଛ ଆଉ ଭଲ ଲାଗୁଛି। ବାପାଙ୍କୁ କହିଲେ ସେମିତି। ବାପା ଆସିକି ଆମକୁ କହିଲେ କି ମୁଁ ଯାଇଥିଲି ଏଇ ଜାଗାକୁ, ମୋତେ ଏମିତି ସବୁ ଲୋକ କହିଲେ ଯାହା ହଉ ବୋଉ ଗୋଟେ ଆଣିଛୁ, ତା ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ଆମେ ସବୁ ଦେଖିପାରୁଛୁ ଆଉ ଭଲ ସେବା କରୁଛନ୍ତି, ଏମିତି କହିଲେ ବାପାଙ୍କୁ। ତ ବାପା ସେଇଦିନ କହିଥିଲେ ଠିକ୍ ଅଛି, ଯାହା ବି କିଛି କର, ମାନେ ଯେଉଁ ଜିନିଷଟା କର, ଯେଉଁ ମାନେ ଠିକ୍ ୱେରେ କର କି ଲୋକମାନେ ତୁମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ମାନେ ଏମିତି ଯେଉଁ କାମ କର ଲୋକମାନଙ୍କ ପ୍ରତି ମାନେ ତୁମକୁ ଭଲ ପାଇବାଟା କମି ନଯାଉ। ତ ବାପା ବି ପ୍ରଥମେ, ଆମେ ତ ପ୍ରଥମେ ବାପାଙ୍କୁ ପଚାରିକି ଯେଉଁ କାମଟା କରିବା କଥା କରିବୁ ନା, ଫାଷ୍ଟ ଆମେ ବାପାଙ୍କୁ ପଚାରିଲୁ, ବାପା ବି ସହମତ ଦେଇଥିଲେ ଆଉ ଏବେ ବି ବାପା ସହମତ ଦେଇଛନ୍ତି, କିଛି କଥା ନାହିଁ, ସବୁ କଥାରେ ବାପା ଆମକୁ ମାନେ ସପୋର୍ଟ କରନ୍ତି। ତ ଏବେ ବି ସପୋର୍ଟ କରୁଛନ୍ତି ଆଉ ଆଗକୁ ବି ସପୋର୍ଟ କରୁଥିବେ।
ଭିଡ଼ିଓ ବନେଇବା ବାପାଙ୍କ ସପୋର୍ଟ ନେଇ ଆପଣ କ'ଣ?
ନାଇଁ, ମୋ ଶ୍ୱଶୁର ମୋତେ ବହୁତ ସପୋର୍ଟ କରନ୍ତି ଭିଡ଼ିଓ ପାଇଁ। ଭିଡ଼ିଓ କରିବାକୁ ଗଲେ ଯାଉନୁ ଯାଉନୁ କରିବୁ ଯାଉନୁ, ଥାଉ ମୁଁ ଆଉ ଟିକେ ବସିଛି ପରେ ଖାଇମି, ତୁ ଯା କରିକି ଆସିବୁ।
ବାପାଙ୍କ ସହିତ କିଛି ଭିଡ଼ିଓ ବ୍ଲଗ୍ କରିଛନ୍ତି?
ହଁ, ବହୁତ ସାରା ରିଲ୍ସ ବନେଇଛି ଆଉ ବ୍ଲଗ୍ ତ ସବୁବେଳେ ବ୍ଲଗ୍ରେ ଆସନ୍ତି, ଆଉ ରିଲ୍ସ ବି ବନେଇଛି ବାପାଙ୍କ ସାଙ୍ଗେ।
ଯଦି ଦେଖିବା, ଆପଣ ଯେମିତି କହିଲେ ଆପଣଙ୍କ ବାପା ତ ଆପଣଙ୍କୁ ସପୋର୍ଟ କରନ୍ତି, ହେଲେ ଗାଁ ଗହଳି କଥା ଯଦି ଦେଖିବା, ଯେଉଁ ଆଖପାଖ ପଡ଼ିଶା, ତ ଏମାନଙ୍କ ଦେହରେ ଟିକେ ଯାଏନି। ଯଦି କିଏ ଟିକେ ସକ୍ସେସ୍ ହୁଏ ବା ଭିଡ଼ିଓ ଫିଡ଼ିଓ ବନାଏ, ଲୋକ ଚିହ୍ନନ୍ତି, ତ ଏମାନଙ୍କ ଦେହରେ ଯାଏନି। ତ ଯେଉଁ ସେଇଭଳିଆ ଲୋକ, ଯେଉଁ ନେଗେଟିଭ୍ ଲୋକଙ୍କୁ କେମିତି ଫେସ୍ କରନ୍ତି?
ଯେଉଁ କିଛି ଭଲ କାମ କରିବାକୁ ଗଲେ ଆପଣଙ୍କୁ ତ ଯଦି ଆପଣଙ୍କୁ ପଜିଟିଭ୍ ଲୋକ 10% ମିଳିବେ, ତା ଦେହରେ ନେଗେଟିଭ୍ ଲୋକ 90% ମିଳିବେ ନିହାତି। କାହିଁକିନା ଉପରକୁ ଗଲେ କିଛି ତ ମାନେ ଲୋକ ଟାଣିକି ଆପଣଙ୍କୁ ଧରିବେ। ତ ସେମିତି ଚିନ୍ତାଧାରା ଯାହା ଅଛି ସେଟାକୁ ମାନେ କିଛି କହିବାର ନାହିଁ କି ସେମାନଙ୍କ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଏବେ ମାନେ ଯେଉଁ ସମୟ ଚାଲିଛି, ଲୋକ ଆଡ଼ଭାନ୍ସ ହେଇଗଲେଣି ସେତେ କି ଆଗ ମାନେ ଯେଉଁ ପୁରୁଣା ଚିନ୍ତାଧାରା ରହିଲେ ସେ ପୁରୁଣା ହେଇକି ବି ଆମେ ରହିଯିବା। ଗାଁ ଗହଳି ଲୋକ ବି ବହୁତ ବୁଝିବା ଲୋକ, ମାନେ ସେମାନେ ଯେଉଁ ଜିନିଷଟା ଜାଣିଲେଣି ଏବେ ଯେଉଁଟାକୁ ଧରିନେବେ ସେଇଟାକୁ ଭାବିବେ ହଁ ସେଇଟା ଠିକ୍ ବୋଲି। ଏବେ ବି ଲୋକ ଜାଣିସାରିଲେଣି, ସମସ୍ତେ ବି ପ୍ରାୟତଃ ମୋବାଇଲ ଆଉ ମାନେ ସୋସିଆଲ ମିଡ଼ିଆରେ ରହିଲେଣି, ତ ଏମାନେ ସମସ୍ତେ ଜାଣିସାରିଲେଣି କି ହଁ ଏଇଟା ଭଲ ଜିନିଷଟା, ଭଲ ୱେରେ ଯାଉଛନ୍ତି, ତ ତାଙ୍କ ଚିନ୍ତାଧାରା ବି ଭଲ ହେଇଗଲାଣି, କିଛି ଅସୁବିଧା ନାହିଁ।
ଆମ ଗାଁରେ ସେମିତି କେହି କହନ୍ତିନି, ମୋ ଶାଶୁଘର ଗାଁରେ ସମସ୍ତେ ସପୋର୍ଟ କରନ୍ତି, କେହି କେହି କହିନାହାନ୍ତି, ମୁଁ କହିବାର ବି ଶୁଣିନି ଦିନେ ବି, ମୋତେ ସମସ୍ତେ ସପୋର୍ଟ କରନ୍ତି।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ବ୍ଲଗିଂ ପାଇଁ ତାଙ୍କୁ ଫୁଲ୍ ସପୋର୍ଟ ମିଳୁଛି ତାଙ୍କ ଗାଁରୁ ହେଉ କିମ୍ବା ଘରୁ, ତାଙ୍କ ଶ୍ୱଶୁର ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରନ୍ତି। ତ ଏବେ ଟିକେ ପଚାରିବା, ଆଉ ପଢ଼ାପଢ଼ି ସବୁ କ'ଣ ହେଇଛି, କେତେ କ'ଣ ପଢ଼ିଛନ୍ତି?
ତ ମୋର ଯେତେବେଳେ ପରୀକ୍ଷା ହେଲି, ରେଜଲ୍ଟ ଆସିଲା, ବାପା ତ ମୁଁ ଆଡ଼ମିସନ୍ ହେଇଗଲା। ତ ମୁଁ ଆମ ପାଖ ସେଇ ଔପଦା କଲେଜରେ ଆଡ଼ମିସନ୍ ନେଲି। ତ ଯେତେବେଳେ ଔପଦା କଲେଜରେ ଆଡ଼ମିସନ୍ ନେଲି, ମୁଁ ପ୍ରାୟ ମାନେ +2 କମ୍ପ୍ଲିଟ୍ କରିଦେଲି। ତ +3 ଆଡ଼ମିସନ୍ ଟାଇମ୍ରେ ମୋତେ ବୋଉ ଆମକୁ ଛାଡ଼ି ଚାଲିଲେ, ତ ସେତେବେଳୁ ମାନେ ପ୍ରାୟ 2-3 ବର୍ଷ ଭିତରେ ଆମକୁ ପ୍ରାୟ 3.5-4 ଲକ୍ଷ ଟଙ୍କା ଲୋନ୍ ହେଇଥିଲା। ତ ଆମର ସେଥିରେ ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ତ ମୁଁ ଦେଖିଲି ବାପା ଏକୁଟିଆ ଯେ ସେ କାମ କରି ସେସବୁ ଜିନିଷ ସୁଝିବା ବହୁତ କଷ୍ଟ ହେଇଯିବ। ତ ସେଇଠୁ ମୁଁ କ'ଣ କଲି ନା ବାପାଙ୍କୁ ନ କହିକି ଲୁଚିକି ଗୋଟେ ସାଙ୍ଗ ସାଙ୍ଗରେ ମୁଁ ଫାଷ୍ଟ ବମ୍ବେ ପଳେଇ ଯାଇଥିଲି। ଲୁଚିକି ଯାଇକି ମୁଁ ପହଞ୍ଚ ମାନେ ମୁଁ ଷ୍ଟେସନ ଗାଡ଼ିରେ ବସିଲା ପରେ ଘରକୁ କଲ୍ କରିକି କହିଲି କି ମୁଁ ଆସିଛି ବୋଲିକି। ବାପା ବହୁତ ରାଗିଲେ, ପାଟି ବି କରୁଥିଲେ ମୋତେ। ଆଉ ଯାହାହେଲେ ମନେ ଭିତରେ ଛୁଆଟା ପାଠ ପଢ଼ା ଛାଡ଼ିକି ଯାଉଛି ବାହାରକୁ ଇନକମ୍ କରିବା ପାଇଁ ଇଏ କରିବା, କାହିଁକିନା ମୁଁ ଜାଣିଲି କି ମୋ ଦ୍ୱାରା ମୁଁ ଯଦି ଚାହିଁବି କି ସେ ଲୋନ୍ ଦ୍ୱାରା ସୁଝିପାରିବି, ବାପାଙ୍କୁ ମୁଁ ଏତେ ଇଏ ଦେବାଟା ଠିକ୍ ନୁହଁ। ତ ସେ ମୁଁ ଯାଇଥିଲି, ମୁଁ ପ୍ରାୟ ଦେଢ଼ ବର୍ଷ ପରେ ଆସିଥିଲି। ଫାଷ୍ଟ ମୁଁ ଦେଢ଼ ବର୍ଷ ପରେ ଆସିଥିଲି, ଆଉ ଦେଢ଼ ବର୍ଷ ଭିତରେ ମୋର ଯେତିକି ଥିଲା ପ୍ରାୟ 75% ମୁଁ ଲୋନ୍ ସୁଝି ଦେଇଥିଲି। ଆଉ ଯଦି ମୁଁ ମାନେ ଦେଖିଲି ଯଦି ମୁଁ ପାଠ ପଢ଼ିବି ଆଉ 2-3 ବର୍ଷ ପାଠ ତ ପଢ଼ା ମାନେ ସରିବନି, ତ ସେତିକି ଭିତରେ ମାନେ ଲୋକ ଆଗ ଘରକୁ ଆସୁନି କି ତାଙ୍କ ପଇସା ପତ୍ର ପାଇଁ। ତ ମୁଁ ଦେଢ଼ ଭିତରେ 75% ଲୋନ୍ ମୁଁ ସୁଝି ଦେଇକି ଆସିଥିଲି। ଆଉ ପଛରେ ଆସିକି ପୁଣି ଦେଢ଼ ବର୍ଷରେ ବାପା ମୋତେ କହିଥିଲେ ବି କି ଯଦି ତୋର ଇଚ୍ଛା ହେଉଛି ତୁ ଯାଇକି ମାନେ ତୋର ଷ୍ଟଡ଼ି କଣ୍ଟିନ୍ୟୁ କର ବୋଲି। ତ ମୁଁ ଦେଖିଲି ଯେଉଁ ଜିନିଷଟା ଛାଡ଼ି ସାରିଲା ପରେ ଗୋଟେ ଜିନିଷ ଆଉ ଗୋଟେ ଜାଗାକୁ ଯିବାଟା ବି କଷ୍ଟ ହେଇଯିବ। ତ ତାପରେ ମୁଁ ଘରେ ରହିଲି ବାପାଙ୍କ ପାଖରେ। ବାସ୍ ଏଇଥିପାଇଁ ମୋ ପାଠପଢ଼ାଟା ବନ୍ଦ ହେଲା। ମୁଁ କିନ୍ତୁ +3 ଫାଷ୍ଟ 3 ମାସ କନ୍ତରୁ ଫାଷ୍ଟ ଇୟର୍ରେ ଆଡ଼ମିସନ୍ ନେଇକି 3 ମାସ କନ୍ତରୁ କ୍ଲାସ୍ କରିଲି, ତାପରେ ମୁଁ ପଳେଇ ଆସିଲି ବାହାରକୁ।
ତ ଯେତେବେଳେ ପ୍ରଥମେ ଆପଣ ବମ୍ବେ ଲୁଚିକି ପଳେଇଥିଲେ, ପାଖରେ କେତେ ଟଙ୍କା ପଡ଼ିଥିଲା?
ପାଖରେ ମୋ ପାଖରେ ଜମା 72-73 ଟଙ୍କା ଥିଲା। ମୋ ସାଙ୍ଗ ଯିଏ ମୋତେ ନେଇଥିଲା ସେଇ ପିଲା ମୋ ଟିକେଟ୍ ଫିକେଟ୍ ସବୁ ନେଇକି ଆସିଲା, କାହିଁକିନା ମୁଁ କଲେଜ ଯାଇଥିଲି ଆଉ କଲେଜରୁ ମୁଁ ଘରକୁ ଆସିନଥିଲି। ଆଉ ଜଣେ ଛୁଆ ଥ୍ରୋରେ ମୁଁ ସାଇକେଲଟି ପଠାଇ ଦେଇକି ମୁଁ ସେ ସାଙ୍ଗ ସାଙ୍ଗରେ ପଳେଇ ଯାଇଥିଲି।
ତ ହଠାତ୍ ଏମିତି 72 ଟଙ୍କା ଧରି ବମ୍ବେ ଚାଲିଯିବା, ସେଠି ପ୍ରଥମେ ପ୍ରଥମେ ତ ମାସ ସାରା ସାଲେରୀ ମିଳିନଥିବ, ବିନା ସାଲେରୀରେ ଚଳିବାକୁ ପଡ଼ିଥିବ। ତ କେମିତି କ'ଣ ଷ୍ଟ୍ରଗଲ୍ ଥିଲା, କ'ଣ ଖାଉଥିଲେ, କେଉଁଠି ରହୁଥିଲେ?
ମୋତେ ଯିଏ ନେଇକି ଯାଇଥିଲେ ସେ ଭାଇ ଜଣକ, ସେ ମୋତେ ମାନେ ହେଉଛି ନେଇକି ତାଙ୍କ ରୁମ୍ରେ ରଖିଥିଲେ। ସେଟା କାମ ନ ମିଳିଥିଲା ପ୍ରାୟ, ସେ ତାଙ୍କରି ଅଫିସ୍ ବୟରେ ଗୋଟେ ୱିପ୍ରୋ କମ୍ପାନୀରେ ଅଫିସ୍ ବୟ ହିସାବରେ ମୁଁ ସେଠି କାମ କରୁଥିଲି। ଆଉ ପ୍ରାୟ 15-20 ଦିନ ପରେ ମୁଁ କାମ କଲି। ତ ସେ ତାଙ୍କ ରୁମ୍ରେ, ସେ ତାଙ୍କ ରୁମ୍ରେ 4-5 ଜଣ ପିଲା ଥିଲେ, ଆଉ ସେମାନେ ତାଙ୍କ ପାଖରେ ରହିକି 15-20 ଦିନ ମୁଁ ରହିକି ବସିକି ଖାଇଲି। ତାପରେ ସେମାନେ ମୋତେ କାମ ଲଗେଇଥିଲେ। ମୁଁ ତ ପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ ଦେବି କି ମୋତେ ନେଇକି ମାନେ କାମ ଲଗେଇଲେ ଆଉ ତାଙ୍କ ରୁମ୍ରେ ବସିକି ଖାଇବା ପାଇଁ ଦେଲି।
ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ତ ବହୁତ ସାରା ମେମୋରିଜ୍ ଥିବ, ପିଲାବେଳେ ସବୁ ପଢ଼ିଲା ବେଳେ ସବୁ ଥଟ୍ଟା ମଜା ହୁଏ, ସାଙ୍ଗସାଥି କଳି ଝଗଡ଼ା ବହୁତ ଜିନିଷ ସବୁ ଥାଏ ମେମୋରିଜ୍। ତ ଆପଣଙ୍କର ସେମିତି କିଛି ମେମୋରି ଅଛି?
ହଁ, ବହୁତ ସାରା ମେମୋରି ଅଛି। ତା ଦେହରୁ ମାନେ ଯେଉଁଟା କିଛି ମାନେ ଯେଉଁଟା ବେଶୀ ସ୍ପେଶାଲ୍ ମୁଁ ସେଇଟା କହୁଛି। ମୁଁ ତ ପ୍ରଥମେ ଷ୍ଟାର୍ଟିଂ କଲି ଆମ ଗାଁ ସ୍କୁଲରୁ, ସେଇଟା ମାନେ ୟୁପି ସ୍କୁଲରୁ। ସେଠି ମାନେ ପଞ୍ଚମ ପର୍ଯ୍ୟନ୍ତ ପଢ଼ି ତାପରେ ମୁଁ ଆମ ଦନ୍ତୁରା ହାଇସ୍କୁଲକୁ ଗଲି। ଆଉ ସେଠି ଷଷ୍ଠ ପାଖରୁ ME plus high school ଅଛି, ତ ଷଷ୍ଠ ପାଖରୁ ଦଶମ ଯାଏ ଥିଲା। ତ ମୁଁ ଯେତେବେଳେ ମୋର ଯେତେବେଳେ ନବମ ଶ୍ରେଣୀ ଥାଏ, ତ ମୁଁ ବେଶୀ ମାନେ କ୍ରିକେଟ୍ ପ୍ରତି ମୋର ଟିକେ ଦୁର୍ବଳତା ଅଛି, ଖେଳ ପ୍ରତି। ତ ଖେଳ ଚାଲିଥାଏ ମାନେ ପିଟି ପିରିୟଡ଼ ଟାଇମ୍ରେ, ତ ସେଇ ଟାଇମ୍ରେ ଆମେ 3 ଜଣ ପିଲା ଖେଳୁଛୁ, ଆଉ ସେପଟେ 2 ଜଣ ଝିଅ ଆସୁଥିଲେ। ତ ମୁଁ ବ୍ୟାଟିଂ କରୁଥିଲି, ସେ ଛୁଆଟି ବଲ୍ ପକେଇଲା, ମୁଁ ଯେଉଁ ପିଟି ଦେଲି, ସେତେବେଳେ ପ୍ଲାଷ୍ଟିକ୍ ବଲ୍ଟେ ଥିଲା, ତା ନାକରେ ଯାଇ ବାଜିଥିଲା ହେଲା। ତା ନାକ ପୁରା ଏଇଠୁ ପୁରା ଏମିତି ଫାଟି ଯାଇଥିଲା, ଏମିତି ଫାଟି ଯାଇଥିଲା, ଏଇ ଓଠ ଯାଇ ଫାଟି ଯାଇଥିଲା, ଆଉ ପୁରା ତଳେ ପୁରା ରକ୍ତ, ପୁରା ବହୁତ ସାରା ରକ୍ତ ପଡ଼ିଲା। ମୁଁ ଡରିକିନା ଯାଇକି ଆମ ପାଖରେ ସ୍କୁଲ ପଛପଟେ ଗୋଟେ ତେଜରାତି ଦୋକାନ ଥିଲା, ଅଟା ବସ୍ତା ଥିଲା, ଅଟା ବସ୍ତା ମାନେ 2-3 କିଲୋ ଅଟା ଥିଲା ସେଥିରେ। ସେ ଅଟା ବସ୍ତା ଭିତରେ ମୁଁ ଯାଇ ଗଳି ଯାଇଥିଲି, ମାନେ ଲୁଚିକି ରହିଥିଲି। ଆଉ ମୋ ସାଙ୍ଗକୁ ବି ମୁଁ କହିଥିଲି, ମୋ ବ୍ୟାଗ୍ ଅଛି, ମାନେ ଯେଉଁ ଇଏ ବ୍ୟାଗ୍ଟା ମୋ କ୍ଲାସ୍ ରୁମ୍ରେ ଅଛି, ତୁ ଗୋଟେ କାମ କରିବୁ, ନେଇକି ଘରକୁ ପଳେଇବୁ। ତ ସେ ଘରକୁ ପଳାଇଥିଲା। ମୋ ବାପାଙ୍କ ମାଡ଼ ଡରରେ ମୋ ପିଇସି ଘର ପାଖରେ, ମୁଁ ପିଇସି ଘରେ ଲୁଚିକି ରହିଲି। 3 ଦିନ ପରେ ମୁଁ ଘରକୁ ଗଲି। ଆଉ ଯେବେ ମୁଁ ସ୍କୁଲକୁ ଗଲି, ସେଇଦିନ ସେ ଝିଅର ବାପ ବି ଆସିଥିଲା। ମାନେ ସେ ପ୍ରତ୍ୟେକ ଦିନ ଆସନ୍ତି, ସେ ଝିଅର ବାପ ପ୍ରତ୍ୟେକ ଦିନ ଆସନ୍ତି, ମାନେ ସେ କିଏ ମୋ ଝିଅକୁ ମାରିଥିଲା, ମୁହଁ ଫଟେଇଥିଲା ବୋଲି କହିକିନା ମୋତେ 5 ଦିନ 3 ଦିନ ପରେ ମୋତେ ଦେଖା ହେଲେ ଆଉ ବହୁତ କଥା ବି କହିଲେ। ଆମ ପିଟି ସାର୍ ଯିଏ ଥିଲେ, ଆମ ମାନେ କମଳାକାନ୍ତ ସାର୍, ସେ ତାଙ୍କୁ ବହୁତ ବୁଝେଇଲେ କି ଖେଳ ସମୟରେ ଏମିତି ହେଇଯାଇଛି, ଗୋଟେ ଜିନିଷ ଭୁଲ ହେଇଯାଇଛି। ଆଉ ମୁଁ ବି ତାଙ୍କୁ ମାନେ ଭୁଲ ମାଗିଥିଲି। ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ଆଉ ମୋ ସାଙ୍ଗ ବି ମୋତେ କହିଥିଲା ଆମ ପିଟି ସାର୍ଙ୍କୁ, ପୀତାମ୍ବର ପ୍ରୀତମ ସେମିତି ଜାଣି ଶୁଣିକି ତା ନାକ ଫଟେଇଛି ବୋଲି, କିନ୍ତୁ ସାର୍ ମୋତେ ସପୋର୍ଟ କରିଥିଲେ ଆଉ କହିଥିଲେ ଏଇଟା ଖେଳ ଖେଳରେ ହେଇଯାଇଥିଲା। ଆଉ ଏଇଟା ହେଉଛି ସବୁଠୁ ଫନି ମୋମେଣ୍ଟ ମୋ ଜୀବନରେ କି ଏମିତି ଜିନିଷ ମୁଁ ଅଟା ବସ୍ତା ଭିତରେ ଲୁଚିକି ରହିଥିଲି, ତାପରେ 3 ଦିନ ପର୍ଯ୍ୟନ୍ତ ମୋ ପିଇସି ଘରେ ଯାଇ ଲୁଚିକି ରହିଲି ମାଡ଼ ଡରରେ।
କ'ଣ କହିବେ ସ୍କୁଲ କଲେଜ ଟାଇମ୍ର ଯେଉଁ ସାଙ୍ଗସାଥିଙ୍କ ବିଷୟରେ ସବୁ କ'ଣ?
ସାଙ୍ଗ ତ ପ୍ରଥମେ ତ ମୋ ଚାଇଲ୍ଡହୁଡ଼ରେ ପ୍ରଥମ ସାଙ୍ଗ ଯିଏ ମୋ ଗାଁରେ ଦୟାନିଧି ଜେନା, ଯିଏ ମୋ ସାଙ୍ଗରେ ମାନେ ଆମ ଗାଁ ସ୍କୁଲରେ ପଢ଼ିଲୁ, ତାପରେ ସାଙ୍ଗ ହେଇକିନା ଗଲୁ ହାଇସ୍କୁଲରେ ପଢ଼ିବା ପାଇଁ, ଆଉ ସାଙ୍ଗରେ କଲେଜ ବି ଗଲୁ। ଆଉ ଏବେ ସେ ଭଲ ପୋଷ୍ଟରେ ଅଛନ୍ତି। ତାପରେ ହାଇସ୍କୁଲରେ ମୋର 4-5 ଜଣ ବେଶୀ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସତ୍ୟ, ନିରଞ୍ଜନ ଆଉ ରୁଦ୍ର, 3 ଜଣ ଆଉ ଦୟା, 4 ଜଣ ଭଲ ସାଙ୍ଗ ଥିଲେ। ସାଙ୍ଗ ତ ସବୁ ସ୍ପେଶାଲ, ତ ଏଇ 4 ଜଣ ବେଶୀ କ୍ଲୋଜ୍, କାହିଁକିନା ମୁଁ ତାଙ୍କ ସହିତ ମୋର ଯେତିକି ଇଏ କଥା ମୁଁ ସେୟାର କରିପାରେ। ତ ଏଇ 4 ଜଣ ମୋର ବହୁତ ପ୍ରିୟ ସାଙ୍ଗ।
ତ ପମି ଭାଉଜ, ଆପଣଙ୍କ ସ୍କୁଲ ଟାଇମ୍ର କ'ଣ ସବୁ ମଜା ମଜାଳିଆ କଥା ଅଛି ଯେଉଁଟା ଆପଣ କେବେ କହିନାହାନ୍ତି, କହିବେ?
ମୁଁ ସ୍କୁଲ ଟାଇମ୍ରେ ଆମେ ଆଗରୁ ଯାଉ ସାଇକେଲ ନେଇକି, ଆମ ଘରଠୁ 5 କିଲୋମିଟର ଦୂର ଯେଉଁ ପଢ଼ିବାକୁ ଯାଉ। ତ ଗଲାବେଳେ ରାସ୍ତାରେ ବର୍ଷା ହୁଏ ନା ପ୍ରବଳ, ବର୍ଷା ହେଇଥିବ, ମାନେ ଲାଲଗୁଡ଼ି ରାସ୍ତାରେ ଏମିତି ପାଣି ରହିଯାଇଥିବ ଗୋଟେ ଗୋଟେ ଖାଲରେ, ତ ତାରି ଉପରେ ସାଇକେଲ ନେଇକି ଯାଉ, ଉଠିକି ପୁରା ଉପରକୁ ପାଣିଟା, ତାପରେ ସାଇକେଲ ନେଇକି ଯାଉ। ଆଉ ସାଇକେଲ ଯେତେବେଳେ ନେଇକି ଯାଉ ଆମେ 5-6 ଜଣ ସାଙ୍ଗ, ରାସ୍ତା ପୁରା ଗୋବର, କେହି ଛାଡ଼ିବୁନି ରାସ୍ତାରେ, ଆମ ପଛରୁ କିଏ ଆସିଲେ ଆମେ ଟୋଟାଲ୍ ଛାଡ଼ିବୁନି, ଯେ ଯେତେ ହର୍ନ ମାରିଥାଉ ଛାଡ଼ୁନା। ଯାଉଥିଲୁ ଦିନେ ଆମ ପଛରେ ଆମ ସାର୍ ଆସୁଛନ୍ତି, ଆମେ ଜାଣିନୁ କି ଆମ ଟ୍ୟୁସନ୍ ସାର୍ ଆମ ପଛରେ ଆସୁଛନ୍ତି ବୋଲି। ଆମେ ଚାଲିଛୁ ତ ସିଏ ମାରୁଛନ୍ତି, ଆମେ ଶୁଣୁନୁ, କେହି ପଛକୁ ଅନଉନୁ। ତ ଯାଇକି ଗୋଟେ ମାନେ କେନାଲ ରାସ୍ତାରେ ପଡ଼ିଲେ ଆମେ ଯାଉଛୁ, ସିଏ ଆମ ପଛଆଡ଼େ, ତ ଆମେ ଅନେଇଲା ବେଳକୁ ସାର୍ ସମସ୍ତେ ଧର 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 ଧରିକି, ଆଗରେ ଯିଏ ଯାଉଥିଲା ସିଏ ଓହ୍ଲେଇ ପଡ଼ିଲା, ସମସ୍ତେ ଓହ୍ଲେଇ ସବୁ କେନାଲ ତଳେ, ବହି ଫହି ସବୁ ପୁରା ପାଣିରେ। ତ ସବୁ ଭଲ ସାଙ୍ଗ ଥିଲେ, ସମସ୍ତେ କ୍ଲୋଜ୍ କି ଭଲ, ଏମିତି ସମସ୍ତେ ଭଲ ଥିଲେ ମୋ ପାଇଁ।
ତ ଭାଇ, ଯେତେବେଳେ ଆପଣ ସ୍କୁଲ କଲେଜରେ ପଢ଼ୁଥିଲେ ତ ପ୍ରେମ ହେଇନି କେତେବେଳେ ଭାଉଜଙ୍କ ପୂର୍ବରୁ ଆଉ କୋଉ ଝିଅ ସହିତ?
ନା, ମୋର ଏଇ ଜିନିଷଟା ପ୍ରତି ବହୁତ ଦୁର୍ବଳତା, ମାନେ ଦୁର୍ବଳତା ନୁହେଁ, ମୁଁ ବିଶେଷ କରି ଆମ ଯେତେବେଳେ ଫାଷ୍ଟ ଆଡ଼ମିସନ୍ ହେଲି ଆମ ଗାଁ କଲେଜରେ, ମୁଁ କେବଳ ଗୋଟିଏ, ମୁଁ 2 ଜଣ ପିଲା ଥିଲୁ ପୁଅ ପିଲା, ଆଉ ପ୍ରାୟ 40-42 ଜଣ ଝିଅ ପିଲା ଥିଲେ ଆଡ଼ମିସନ୍ ନେଇଥିଲେ କଲେଜରେ। ମୁଁ ଯେହେତୁ ଆଡ଼ମିସନ୍ ହେଲି, ମୁଁ ଆସି ଫାଷ୍ଟ ବାପାଙ୍କୁ କହିଥିଲି, ବାପା ମୁଁ ସେ କଲେଜରେ ପଢ଼ିବିନି ଯେଉଁଠି ବେଶୀ ଝିଅ ଅଛନ୍ତି, ଆଉ ସେଠି ତ ଆମେ କଥା କହିବୁ, 2ଟା ପୁଅ ପିଲା ତ ବେଶୀ ଝିଅ ଅଛନ୍ତି, ତ ଝିଅମାନଙ୍କ ଆଉ ସ୍ତ୍ରୀମାନଙ୍କ ପ୍ରତି ମୋର ମାନେ ଏତେ ଇଏ ନାହିଁ କି ମୁଁ କାହା ସହିତ ବେଶୀ ଝିଅମାନଙ୍କ ସହିତ କଥା ହେଇପାରିବିନି, ଆଉ ଯେଉଁଠି ଝିଅ ପିଲା ଥିବେ ମୁଁ ସେଇଠୁ ପଳେଇ ଆସିବି। ମୋର ମାନେ ଲଭ୍ ଫଭ୍ ବିଷୟରେ ମୋର ଜମା କିଛି ଇଏ ନାହିଁ ଏସବୁ ବିଷୟରେ ବାହାଘର ଆଗରୁ।
ଏମିତି ଝିଅମାନଙ୍କୁ ନେଇ ଆଲର୍ଜି ତମକୁ?
ମୁଁ ପ୍ରଥମରୁ ମୁଁ ମିଶେନି ଆକ୍ଚୁଆଲି, କାହିଁକିନା ମୁଁ ଯେତେବେଳେ ମାନେ ପାଠ ପଢ଼ା କତରୁ କଲେଜ ଯାଏଁ, ମୁଁ ବିଶେଷ କରି ସବୁବେଳେ ଖେଳକୁଦରେ ବେଶୀ ମାତିକି ରୁହେ। ଆଉ ହେଉଛି ମାନେ ସବୁ ପୁଅ ସାଙ୍ଗ ମୋର ସବୁ, ଆଉ ଆମ ପାଠ ପଢ଼ିବା ଟାଇମ୍ରେ ସ୍କୁଲ ଜୀବନରେ ବି ଝିଅ ପିଲାମାନଙ୍କ ସହିତ ମୁଁ ଏତେ କଥାବାର୍ତ୍ତା କରେ ନାହିଁ। ସେଇଥିପାଇଁ ମୋର ଏଠି ପ୍ରଥମରୁ ରହିଯାଇଛି କି ମାନେ ଝିଅ ପିଲା ପ୍ରତି ଏତେ ମାନେ ଇଣ୍ଟରେଷ୍ଟ, ଏତେ କଥାବାର୍ତ୍ତା ନୁହଁ, ମାନେ ଟାଇମ୍ ମିଳେନି ପୁଅ ପିଲାମାନଙ୍କ ପାଖରୁ ମାନେ ବାହାରିକି ଯିବା ପାଇଁ ଝିଅ ପିଲାମାନଙ୍କ ପାଖକୁ, ସେଇଥିପାଇଁ। ଆଉ
କେତେବେଳେ ଟ୍ୟାକ୍ସ ଫ୍ୟାକ୍ସ ନ କରିକି ସ୍କୁଲ କି ଟ୍ୟୁସନ୍ ଯାଇଛନ୍ତି, ମାଡ଼ ଖାଇବା ଡରରେ ଲୁଚିଛନ୍ତି, ଏମିତି କିଛି ହେଇଛି?
ହଁ, ନିହାତି। ମୁଁ ଏମିତି ବି ଦିନ ଆସିଛି, ମୁଁ ଘରୁ ଚାଉଳ ଚୋରି କରିକି ନେଇକି ବିକିକି କ୍ରିକେଟ୍ ଖେଳିବା ପାଇଁ ଏଣ୍ଟ୍ରି ଫିସ୍ ଦେଇକି ଯାଇଛି, ଆଉ ହେଉଛି ମାଡ଼ ବି ଖାଇଛି ବହୁତ। ଆଉ ସ୍କୁଲ ବନ୍ଦ କରିକି ନା ମୋ ଯେଉଁ ପାଠପଢ଼ା ବ୍ୟାଗ୍ ଜଣେ ସାଙ୍ଗ ଏଠି ରଖିଦେଇକି ମୁଁ ଲୁଚିକି ଯାଇ ଖେଳାକୁଦ କରିକି ଆସି, ବାପା ଜାଣିଲା ପରେ ବହୁତ ମାରିଛନ୍ତି ମୋତେ, ଏମିତି ବି ଦିନ ଯାଇଛି।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ପିଲାବେଳେ ଚାଉଳ ଚୋରି ଆଉ ବଡ଼ ହେଲା ପରେ 72 ଟଙ୍କା ନେଇ ବମ୍ବେ ଯିବା, ଆଉ ଏବେ ବମ୍ବେରୁ ଫେରି ଗୋଟେ ସକ୍ସେସଫୁଲ୍ ବ୍ଲଗର ୟୁଟ୍ୟୁବର ଭାବେ ଓଡ଼ିଶାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା, ଏଇସବୁ ଜର୍ଣ୍ଣି ଭିତରେ ଭାଇ ୟୁଟ୍ୟୁବର ମାନଙ୍କର ଜର୍ଣ୍ଣି, ଯେଉଁମାନେ ବ୍ଲଗିଂ କରୁଛନ୍ତି ପ୍ରାୟ ତାଙ୍କର ଦିନ ସାରାର ଯେଉଁ ସାଡ୍ୟୁଲ୍ ବହୁତ ଟାଇଟ୍ ଥାଏ। ତ ୟାର ଭିତରେ ଆପଣ ଗୋଟେ ଫ୍ୟାମିଲିରେ ରହୁଛନ୍ତି, ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲିରେ ରହୁଛନ୍ତି ଏବଂ ଗାଁରେ ରହୁଛନ୍ତି, ତ ଆପଣଙ୍କର ଯେଉଁ ଜୀବନଶୈଳୀ ମାନେ କେତେବେଳେ କ'ଣ ସବୁ କରନ୍ତି, କେମିତି ଭିଡ଼ିଓ କରିବାକୁ କେମିତି ଟାଇମ୍ ଦିଅନ୍ତି, ତା ବାଦ ପର୍ସନାଲ୍ କାମ ସବୁ ଅଛି, ତ ସେସବୁ କେମିତି କରନ୍ତି, ତ ଭାଉଜ କ'ଣ କହିବେ?
ନାଇଁ, ସେମିତି ତ ନାଇଁ, ଘରେ ଯେମିତି କାମ କରେ, କାମ କରିକି ତ ଘରେ ଯାହା ହିଁ କରେ ମୁଁ ଗୋଟେ ଦିନରେ ସେଇଟା ହିଁ ତ ମୁଁ ବ୍ଲଗ୍ରେ ଦେଖାଏ, ଅନ୍ୟ କିଛି ନୁହଁ। ତ କାମ କରିବା ଭିତରେ ବ୍ଲଗ୍ କରେ। ତ ଯେହେତୁ ମାନେ ବ୍ଲଗ୍ ତ ଯେହେତୁ ହେଉଛି ଟିକେ କଥା କହିବାକୁ ପଡ଼ିବ କି ଯେଉଁ କାମଟା ମୁଁ କରୁଛି ସେଇଟା ମୋତେ ମାନେ ବୁଝେଇ କହିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଟାଇମ୍ ହୁଏ, ତାପରେ ଆଡ଼ଜଷ୍ଟ କରିଦିଏ।
ତ ଉଭୟଙ୍କର ଦିନର ପୁରା ସାଡ୍ୟୁଲଟା କ'ଣ, କେତେବେଳେ ଉଠନ୍ତି, କେତେବେଳେ ଠାକୁର ପୂଜା କରନ୍ତି, ଆଉ ମାନେ ସବୁ ରୋଷେଇବାସ ସବୁ ଅଛି, ତା ସହିତ ପୁଣି ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କୁ ଦେଖିବାକୁ ପଡ଼ିବ, କାମକୁ ଯିବା ପୂର୍ବରୁ ସ୍ୱାମୀକି ତାଙ୍କର ଚର୍ଚ୍ଚା କରିବାକୁ ପଡ଼ିବ, ତ ଏସବୁ ପୁରା ଟୋଟାଲ୍ ସାଡ୍ୟୁଲଟା କ'ଣ ରୁହେ?
ମୁଁ ତ 4:30ରେ ଉଠେ। ମୋତେ ମୋ ଶ୍ୱଶୁର ଗାଳି କରନ୍ତି, ଏତେ ଜଲ୍ଦି କ'ଣ ପାଇଁ ଉଠୁଛୁ, ଆମ ଘରେ କ'ଣ କାମ? କିନ୍ତୁ ମୋତେ ମୁଁ ଘରେ ଥିଲାବେଳେ ବି ମୋତେ ଜଲ୍ଦି ଉଠିକି ଗାଧେଇ ଠାକୁର ପୂଜା କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଜଲ୍ଦି ଉଠେ। ଘରର କାମ ଯେହେତୁ ମୋ ଶାଶୁମା ନାହାନ୍ତି, ଶାଶୁମା ଥିଲେ ଧର ଘରେ ଗୋବର ପାଣି ପକାଇବା କି ଦାଣ୍ଡ କରିକା ସେ କାମଟା କରିଦିଅନ୍ତି। ତ ଯେହେତୁ ଶାଶୁମା ନାହାନ୍ତି, ମୋତେ ସବୁ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଉଠିକି ଜଲ୍ଦି ସବୁ କାମ କରିକି ଠାକୁର ପୂଜା କରେ। ଆଉ ଠାକୁର ପୂଜା କଲା ପରେ ମାନେ ଆସେ ବ୍ରେକଫାଷ୍ଟ ଆଡ଼କୁ। ମାନେ ବ୍ରେକଫାଷ୍ଟ କହିବାକୁ ଗଲେ ଇଏ ଟିକେ ବେଶୀ କଲି କୁହନ୍ତି ମୋତେ ଏଇଟା ବନେଇକି ଦିଅ, ସେଇଟା ବନେଇକି ଦିଅ। ବାପା ସେମିତି କିଛି କରନ୍ତିନି, ବାପା ଖାଆନ୍ତିନି। ବନାଏ ୟାଙ୍କ ପାଇଁ। ଆଉ ମୋର ଜଣେ ଭଣଜା ବି ଅଛନ୍ତି, ତାଙ୍କ ପାଇଁ ବନାଏ। ଆଉ ଖାଇଲା ପରେ ବାପା 9:30ରେ ଖାଇବେ ପଖାଳ। ତାଙ୍କ ପାଇଁ ପଖାଳ ପାଇଁ ପୋଡ଼ାପୋଡ଼ି କରିଦେଲେ ସେ ଖାଇଦେବେ। ପୋଡ଼ାପୋଡ଼ି ଭଜା କରିଦେଲେ ସେ ଖାଇଦେବେ, ମାନେ ପଖାଳ। ତାପରେ ଆସେ ମୋର ଗୋଟେ ଟାଇମ୍ରେ ବାପା ଭାତ ଖାଇବେ, 1ରୁ 1:30 ମାନେ ଟାଇମିଂ ବାପାଙ୍କର ଭାତ ଖାଇବେ। ତ ସେଥିପାଇଁ ମୋତେ ବନେଇବାକୁ ପଡ଼େ ସେ ଟାଇମ୍ଟା। ତାପରେ ଗଲେ ସନ୍ଧ୍ୟାବେଳେ ଚା କରି ବାପାଙ୍କୁ ଦିଏ, ଚାହା ବିସ୍କିଟ୍ ଯାହା ବି ଦେଇ। ତାପରେ ଗଲି ଡିନର୍ ଟାଇମ୍। ଡିନର୍ରେ ବାପା ଖାଆନ୍ତି ରୁଟି, ଆଉ ଆମେ ସମସ୍ତେ ଭାତ ଖାଉ। ଭାତ ରୁଟି ଦୁଇଟା ପାଇଁ ରୋଷେଇ କରେ। ଆଉ
ଯେମିତି ଟିପିକାଲ ଓଡ଼ିଆ ଫ୍ୟାମିଲି ବା ଆମର ପୁରା ଓଡ଼ିଆ ପରମ୍ପରାରେ ଯେମିତି ଅଛି, ବୋହୂମାନେ ସକାଳ ହେଲେ ଘର ଟିକେ ଓଳେଇବେ, ଗୋବର ପାଣି ଛିଞ୍ଚିବେ, ଗୁରୁବାର ଟିକେ ଭଲସେ ପାଳିବେ, ସନ୍ଧ୍ୟାବେଳେ ଏସବୁ କରନ୍ତି?
ଆଜ୍ଞା, ସବୁ କରେ। ଶାଶୁମା ଯେହେତୁ ନାହାନ୍ତି, ଶାଶୁମା ଥିଲେ ତ ଏଇ କାମଟା ମୋତେ ସେ କରିନିଅନ୍ତେ। ଯେବେ ମୁଁ ଏବେ ବାହା ହେଇଛି ତ ସେଥିପାଇଁ ସିଏ କରିଥାନ୍ତେ। ଆଉ ଯେହେତୁ ସିଏ ନାହାନ୍ତି, ମୋତେ ହିଁ ସବୁ କରିବାକୁ ପଡ଼େ। ସବୁ କାମ ମୁଁ କରିଦିଏ।
ଆପଣ ଯେଉଁ ବ୍ଲଗ୍ କରନ୍ତି, ଆପଣ ମାନେ ଡେଲିକା ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରନ୍ତି ନା ନାଇଁ ଆପଣ ୱିକଲି କରନ୍ତି ନା କେମିତି କ'ଣ ଆପଣ ବ୍ଲଗ୍ କରନ୍ତି?
ପ୍ରତିଦିନ ଆମେ ବ୍ଲଗ୍, ଆମେ ମାନେ ଆମ ଲାଇଫ୍ ଯେହେତୁ ଆମେ ଲାଇଫ୍ରେ କ'ଣ କରୁଛନ୍ତି ସବୁ ଦିନ ତା ଡେଲିକା ଡେଲି ଆମେ ଡିଟେଲ୍ସଟା ଜଣାଉ କି ହଁ ଆମେ ଏଇଟା କଲୁ, ଏଇଟା ଖାଇଲୁ କି ଏଇଠି ଗଲୁ, ସବୁ ଡେଲିକା, ଏଇଟା ବ୍ଲଗ୍ଟା ଡେଲିକା ନା, ଡେଲି ହିଁ ଜଣାଉ ଆମେ କ'ଣ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ପମି ପ୍ରୀତମ ଲାଇଫ୍ ୟୁଟ୍ୟୁବ୍ ଦେଖୁଥିବ ଫ୍ୟାନ୍ ଅଛନ୍ତି, ଆପଣ ତା ଦେଖୁ ପସନ୍ଦ କରୁଛନ୍ତି ଉଭୟଙ୍କୁ ଦେଖିବା ପାଇଁ, ଆପଣ ଜାଣିପାରିଥିବେ ଯେ ଭାଉଜଙ୍କର ଡେଲିକା ଲାଇଫଷ୍ଟାଇଲ୍ କ'ଣ, ସେ କ'ଣ କ'ଣ କରନ୍ତି, କେଉଁ ରୁଟିନ୍ ଫଲୋ କରନ୍ତି। ତ ଯେଉଁମାନେ ଭାଇଙ୍କର ବି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଭାଇଙ୍କୁ ବି ପଚାରି ଦେଉଛି। ତ ଭାଇ, ଆପଣଙ୍କର ଟିକେ ଲାଇଫଷ୍ଟାଇଲ୍ ଦିନକର କ'ଣ ଅଛି?
ମୁଁ ତ ମାନେ ସକାଳେ ସେ ପମି ଉଠି ସାରିଲା ପରେ, ପମି ଉଠିବେ ମାନେ ସେ ଜବରଦସ୍ତି ମୋତେ ଉଠାଇ ଦିଅନ୍ତି। ପ୍ରାୟ 15-20 ମିନିଟ୍ ପରେ। ସେ 4:30 ଉଠିଲେ ମୁଁ ବାସ୍ 10-15 ମିନିଟ୍ ପରେ 5ଟା ପାଖାପାଖିରେ ଉଠିଯାଏ। ଆଉ ଉଠିକିନା ଯାଏ କିଛି ଆମେ ସେ ବ୍ଲଗିଂ ବିଷୟରେ କି ବ୍ଲଗିଂ କିଛି ଯେତିକି 5-6 ମିନିଟ୍ ବ୍ଲଗିଂ କରୁ। ତାପରେ ନିତ୍ୟକର୍ମ ସାରିକିନା କ'ଣ ବ୍ରେକଫାଷ୍ଟ ଫେକଫାଷ୍ଟ ହେଲା ପରେ ତାପରେ ମୁଁ ମୋ କାମରେ ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲି, ତ ସେଇ କାମରେ ଯାଏ। ମୁଁ ମାନେ ୱିକଲି ଯାଏ କି ୱିକ୍ରେ 2 ବାର କି 3 ବାର ଯାଏ। ଆଉ ଫ୍ରି ଟାଇମ୍ରେ ଘରେ ରୁହେ, ଆଉ ସେ ବ୍ଲଗିଂ ପାଇଁ ବି କିଛି ଟାଇମ୍ ବାହାର କରିବାକୁ ପଡ଼େ। ଆଉ ତ ପମି ତ ଘର କାମ କଲେ ମୋତେ ତା ଦେହରେ କିଛି ଟାଇମ୍ ବାହାର କରିବାକୁ ପଡ଼ିବ। ତ ଏମିତିରେ ଚାଲିଛି ମିଳିମିଶିକି ଆଉ।
ରୋଷେଇ ଭାଉଜ ଭଲ କରନ୍ତି?
ହଁ, ବହୁତ ଭଲ କରନ୍ତି, ଖାଲି ଭଲ ନୁହେଁ, ବହୁତ ଭଲ।
କେଉଁ ଆଇଟମ୍ଟା ବହୁତ ବେଶୀ ଭଲ କରନ୍ତି?
ମୋତେ ତ ସ୍ପେଶିଆଲି ଖାଇବା ପାଇଁ କହିବାକୁ ଗଲେ ମୋତେ ଦହି ବାଇଗଣଟା ବି ଭଲ ଲାଗେ, ଆଉ ସେଇଟା ହିଁ ଭଲ ବନାନ୍ତି ମୋତେ ଲାଗେ।
ତ ଭାଉଜଙ୍କର ଫେଭରାଇଟ୍ ଖାଇବା କ'ଣ?
ମଟନ୍।
ତ ଭାଉଜ, କେବେ ଭାଉଜ ଭାଇ ଦେଇଛନ୍ତି ମଟନ୍ ନିଜ ହାତରେ କରିକି କେବେ ଦେଇଛନ୍ତି?
ହଁ, ସେ ସବୁ ନିଜ ହାତରେ ବନେଇକି ଦେଇଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଗଲି, ସେ ସବୁ ରୋଷେଇ କରନ୍ତି।
ଆଚ୍ଛା, ଭାଇଙ୍କର ଫେଭରାଇଟ୍ ଆଇଟମ୍?
ଯାହା କହିଲେ ଦହି କାଞ୍ଜି, ଦହି କାଞ୍ଜି। ଆଉ ଗୋଟେ ମାନେ ନିଜେ ମୋ ଶାଶୁଘରୁ ଗଲା ପରେ ମୁଁ ସେଇଟା ଜାଣିନଥିଲି କି ମୋ ଶାଶୁଘର ପଟେ ସେଇଟା ବେଶୀ ହିଁ ଖାଆନ୍ତି। କୁହନ୍ତି ସେଇଟା କ'ଣ ଖଟା ପାଣି, ମାନେ ତେନ୍ତୁଳିରେ ସେଇଟା ହୁଏ କି ଭେଣ୍ଡି, ବାଇଗଣ ଆଉ ମାନେ ସାରୁ ଏଗୁଡ଼ା ମାନେ ଦେଶୀ ଖାଦ୍ୟ ପଡ଼ିକି, ଦେଶୀ ପରିବା ପଡ଼ିକି ସେଇଟା ତିଆରି ହୁଏ। ସେଇଟା ମୁଁ ବନା ଜାଣିନଥିଲି, ଗଲା ପରେ ସେଇଠି ଶିଖିଲି। ଆଉ ସେଇଟା ହିଁ ସମସ୍ତେ ପସନ୍ଦ କରନ୍ତି ଘରେ ଖାଇବାକୁ, ବାପା, ଆମ ନଣନ୍ଦ ଇଏ ବି।
ଦିଅନ୍ତି ନା ଭାଉଜ ଖାଇବା?
ହଁ।
ନା କେବଳ ସେଇ ଆଇଟମ୍ଟା ଦିଅନ୍ତି ନା ସବୁ ପୁରା ପେଟ ଭରପୁରା ଖାଏ?
ନା, ସବୁ ସବୁ
ସେଇଟା ମୁଁ ବେସିକାଲି ବନାଏନି, କାହିଁକିନା ମୁଁ ଖାଏନି ତ ମୋତେ ଭଲ ଲାଗେନି। କିନ୍ତୁ ବନାଏ, ଯେତେବେଳେ ବାପା କୁହନ୍ତି ମୁଁ ବନାଏ।
ବାପାଙ୍କୁ ବି ପସନ୍ଦ ଲାଗେ, କାହିଁକିନା ସେଇଟା ଆମେ ଆଗରୁ ଆମର ଯେ ମୋ ତଳେ ଯେ ଭଉଣୀ ଥିଲା, ତ ସେ ପ୍ରାୟ ସମୟରେ ସେଇ ଜିନିଷଟା ବନାଏ, ଆଉ ସେଇଟା ଭଲ ବନାଏ ବୋଲି ବାର ବାର ଖାଇଲେ ସ୍ୱାଦଟା ମାନେ ପାଟିକି ଲାଗିଯାଇଛି, ସେଇଥିପାଇଁ ସେଇଟା କୁହନ୍ତି ତୁମେ ବନାଅ ବାର ବାର ବୋଲିକି। ବାପାଙ୍କୁ ବି ଭଲ ଲାଗେ, ମୋତେ ସମସ୍ତଙ୍କୁ ଭଲ ଲାଗେ। ସିଏ ବି ଏବେ ଖାଇ ଖାଇକିନା ଅଭ୍ୟାସ ହେଲାଣି ତାଙ୍କୁ, ତାଙ୍କୁ ବି ଭଲ ଲାଗୁଛି ଏବେ ଖାଇବା ପାଇଁ।
ତ ଏବେ ଘରୁ କ'ଣ ଖାଇକି ଆସିଛନ୍ତି?
ଘରୁ ଏବେ ପଖାଳ, ବାଇଗଣ ପୋଡ଼ା ଆଉ ବଡ଼ି ଆଉ ଶାଗ ଭଜା ହେଇଥିଲା, ବଡ଼ି ଚୁରା ହେଇଥିଲା, ଫୁଲକୋବି ଭଜା ହେଇଥିଲା।
ଭାଉଜ ବି ସେମ୍ ଖାଇଥିବେ ନା?
Same same.
ତ ଦର୍ଶକ ବନ୍ଧୁ, ଖରାଦିନ ଆସୁଛି, ପୁରା ଭାଇ ପୁରା ପଖାଳ ମାଡ଼ କରିକି ଆସିଛନ୍ତି, ପେଟ ପୁରା ଥଣ୍ଡା। ତ ଭାଇ ପୁରା ଜାଣିଛନ୍ତି ପର୍ଟିକୁଲାର ଓଡ଼ିଆ ଘରର ଖାଇବା କ'ଣ କେମିତି, ଭାଇଙ୍କୁ ପୁରା ଜଣା। ଯେହେତୁ ଭାଇ ଗୋଟେ ଗାଁ ଏରିଆରୁ ବିଲଙ୍ଗସ୍ କରନ୍ତି, ତ ଭାଇଙ୍କୁ ଜଣା। ଆଉ ଭାଉଜ ବି ରୋଷେଇରେ ପୁରା ଧୁରନ୍ଧର। ତ ପଚାରିବା, ତ ଉଭୟଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ଅଧିକ ରାଗେ କିଏ?
ମୁଁ ରାଗିଯାଏ।
ଭାଇ ରାଗିଯାଆନ୍ତି? କେମିତି ମନାନ୍ତି?
ବହୁତ ରାଗନ୍ତି, ତାପରେ ମନେଇଲେ ବୁଝିଯାଆନ୍ତି ସାଙ୍ଗେ। ବହୁତ ଯେତେ ଜଲ୍ଦି, ମାନେ ଯେତେ ଜୋରରେ ରାଗନ୍ତି ସେତେ ଜଲ୍ଦି ବୁଝିଯାଆନ୍ତି, ଖାଲି ଛୋଟ ଛୋଟ କଥାରେ।
ତ ଏମିତିକି କିଛି ଇନସିଡେଣ୍ଟ କହିବେ ଯେଉଁଦିନ ଭାଇ ପୁରା ରାଗି ଯାଇଥିଲେ, ମାନେ ଏମିତିକି ମାନେ ଝଗଡ଼ା ହେଇଥିବ ତମ ଭିତରେ?
ନାଇଁ, ଏତେ ବେଶୀ ରାଗି ନାହାନ୍ତି।
ଭାଉଜ ରାଗନ୍ତି? ଭାଉଜ ଖାଲି ଆପଣଙ୍କ ନାଁରେ କମ୍ପ୍ଲେନ୍ କର?
ନା, ରାଗନ୍ତି, ସିଏ ବି ରାଗନ୍ତି, ସିଏ ବି ବହୁତ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି। ମୁଁ ଦେଖିଲି ଦୁଇ ଜଣ ଯଦି ମାନେ ରାଗିଯିବା ତ ମାନେ କଥାଟା ବଢ଼ିବ, ତାକୁ କ'ଣ କରେ ତା ମୁଁ ମୋ ଭଉଣୀକି କହିଦିଏ, ତୁ ଗୋଟେ କାମ କର, ଭାଉଜ ପାଖରେ ଥା, ମୁଁ ରହିଲେ ସିଏ ଗୋଟେ କଥା କହିଲେ ମୁଁ ଗୋଟେ କଥା କହିବି, ତ ସେଇଟା ବଢ଼ିବ ନା ଝଗଡ଼ାଟା। ତା ମୁଁ ଯାଉଛି ଆସେ 15-20, ମୁଁ ଗଲା ପରେ ବାହାରେ ଟିକେ ସାଙ୍ଗସାଥି ବୁଲି ବୁଲାକି ଆସିବି 10-15 ମିନିଟ୍ ପରେ, ସିଏ ବି ଟିକେ ମାଇଣ୍ଡ ତାଙ୍କର ବି ହେଇଥିବ, ମୁଁ ବି ଟିକେ ବାହାରେ ବୁଲି ଆସେ, ଥଣ୍ଡା ହେଇଥିବ। ଝଗଡ଼ାଟା ବଢ଼େଇଲେ ବଢ଼ିବ, ଆମେ ନିଜ ନିଜ ଭିତରେ ବାସ୍ କମ୍ପ୍ରମାଇଜ୍ କରିଦେଲେ ସବୁଠୁ ବେଟର୍।
ତ ଆପଣଙ୍କ ଘରଠୁ ଭାଉଜଙ୍କ ଘରଟା କେତେ ବାଟ?
28 କିଲୋମିଟର।
28 କିଲୋମିଟର କହିବାକୁ ଗଲେ ବେଶୀ ବି ଦୂର ନୁହଁ। ଭାଉଜ କେତେବେଳେ ରାଗିକି ଘରକୁ ପଳେଇ ନାହାନ୍ତି?
ନା ନା, ସେ ରାଗି ଘରୁ ତ ବାହାରିବନି। ରାଗ ମାନେ କ'ଣ, ଏ ରାଗ ଏମିତି ରାଗ ନୁହଁ। ତାପରେ ଗୋଟେ ଜିନିଷ ହେଉଛି, ଯେଉଁଠି ଭଲ ପାଇବା ଅଛି ସେଇଠି ରାଗ ରୁଷ ଅଭିମାନ ନଥିଲେ ସେ ଭଲ ପାଇବାଟା ଭଲ ପାଇବା ନୁହଁ। ଆଉ ଘର ଅଛି ମାନେ ଝଗଡ଼ା ଝାଣ୍ଟିଟା ଲାଗିକି ରହିବ। ଝଗଡ଼ାଟାକୁ ଏମିତି ୱେରେ ନିଅନି କି ଝଗଡ଼ା ବହୁତ ଆକାରରେ ବଢ଼ିଯିବ, ଯାହାଦ୍ୱାରା ନିଜ ନିଜ ଭିତରେ କ୍ଷତି ହେଇଯିବ। ତ ଏଇଟା ନିଜ ନିଜରେ ଟିକେ ଟିକେ ଝଗଡ଼ାଟା ମାଇନର ଝଗଡ଼ା କିଛି କଥା ନୁହେଁ। ଭଲ ପାଇବା ଝଗଡ଼ା ମିଶିକି ରହିଲେ ଜୀବନଟା ଭଲ, ଆଉ ଖାଲି ଭଲରେ ରହିଲେ ଜୀବନଟା ଭଲ ଲାଗିବନି କି ଖାଲି ଝଗଡ଼ା ଲାଗିଲେ ଜୀବନଟା ଭଲ ଲାଗିବନି।
ତ ଯେମିତିକି ତାଙ୍କର ଗୋଟେ ରିସେଣ୍ଟ ଭିଡ଼ିଓ ମୁଁ ଗୋଟେ ଦେଖୁଥିଲି, ଭାଉଜ ଶାଗ ବାଡ଼ିରୁ ଶାଗ ତୋଳୁଥିଲେ। ତ ଭାଇ, ଆପଣ ଗାଁରେ ରହୁଛନ୍ତି, କେତେବେଳେ ବିଲବାଡ଼ି ଚାଷବାସ କରନ୍ତି ନା ନାହିଁ?
ହଁ, ମୁଁ ଯେତେବେଳେ ବାପା ତ ଏବେ ଯାଇପାରୁନାହାନ୍ତି ବିଲ ବାଡ଼ିକି, ଆମର ଚାଷ ଜମି ବି ଅଛି ଭଲ। ତ।
ତ ବାପା ଯାଇପାରନ୍ତିନି, ଏବେ ଯାଆନ୍ତି ମାନେ ଏବେ ଲୋକ କାମ କରନ୍ତି ଆଉ ସେ ଦେଖା ରଖନ୍ତି। ମୁଁ କିନ୍ତୁ ସବୁ କାମ ଜାଣିଛି, ସବୁ କାମ ମୁଁ ଜାଣିଛି, ଚାଷରେ ସବୁ କାମ ଜାଣିଛି। ମୁଁ ଏମିତି ବି ପରିସ୍ଥିତି ଆସିଛି, ବାପାଙ୍କୁ କହିଲି, ବାପା ତୁମେ, ମୁଁ ଯେତେବେଳେ ବାହାରକୁ ଗଲି, ମୋ ବୋଉ ଏକ୍ସପାୟାର କରିଗଲା ପରେ ବାପାଙ୍କୁ ପ୍ରଥମେ ମନା କଲି, ବାପା ତୁମେ କାହାରି ବାହାରକୁ କାମକୁ ଯିବନି, ଯାହା ଘର କାମ ହେବ ଘରେ ରୁହ, ତୁମେ କେଉଁଠି ଟଙ୍କାଟେ ଇନକମ୍ କରିବା ଯିବା ଦରକାର ନାହିଁ, ମୁଁ ଯାହା କିଛି ଟଙ୍କାଟେ ଆଣିକି 5 ଟଙ୍କା ଆଣି ମୁଁ ବାହାରୁ ଆଣିବି। ବାପାଙ୍କୁ ମୁଁ କେବେ କହିନାହିଁ ବାହାରୁ ଯିବା ପାଇଁ। ଆଉ ଚାଷ କାମ ମୁଁ ସବୁ ଜାଣିଛି, ଆଉ ଚାଷ କାମ ଯାହା ବି ଘରେ ହେଉଛି ମୁଁ ହିଁ ନିଜେ କରୁଛି।
ତ ଯେତେବେଳେ ଭାଇ ଚାଷ କାମ କରିକି ଆପଣ ବିଲରୁ ଆସନ୍ତି, ଝାଳ ଲାଗିଥିବ ଦେହରେ, ଗାମୁଛା ପଡ଼ିଥିବ କାନ୍ଧରେ, ତ ଆସିଲା ବେଳକୁ ଭାଉଜ ଟିକେ ପାଣି ଧରିକି ଛିଡ଼ା ହେଇଥାନ୍ତି କି ନା ନାହିଁ? ଆଉ ପଖାଳ କଂସାକୁ ଲେମ୍ବୁ ଚୁପୁଡ଼ା ହେଇଥିବ, ଶାଗ ଭଜା ଟିକେ ଥୁଆ ହେଇଥିବ,
ବଡ଼ି ଚୁରା ବି ହେଇଥିବ। ହଁ, ସେମିତି ବି ସମୟ ଆସି ପହଞ୍ଚିଲା ପରେ, ମାନେ ବାହାଘର 2-3 ମାସ ପରେ ପହଞ୍ଚିଲା ପରେ ଏମିତି କାଦୁଅ ମାଦୁଅ ହେଇକି ଆସିବି କି ଆସିକି ପହଞ୍ଚି ଘରେ ଖାଇଦେଇ ପୁଣି ମାନେ ଚାଷ ଜମି ଯିବାକୁ ପଡ଼ିବ। ଆସିକି ପହଞ୍ଚିଲେ ଗୋଡ଼ ହାତ ଧୋଇକି ମୁଁ ବାହାରିଲା ବେଳକୁ ସେ ସବୁ ରେଡ଼ି କରିଦେଇକି ମାନେ ଆସନ ଫାସନ ପକେଇକି ଆଉ ପଖାଳ ତା ସାଙ୍ଗରେ ସବୁ 4-5 ପ୍ରକାର ଆଇଟମ୍ କରିକିନା ରଖନ୍ତି ଖାଇବା ପାଇଁ।
ତ ବେଳେବେଳେ ଏମିତି ହୁଏ ଚାଷରେ ମାନେ ବିଲରେ ରହି ଟାଇମ୍ ହେଇଯାଏ ଯେ ଘରକୁ ଖାଇବାକୁ ଆସିବାକୁ ଟାଇମ୍ ନୁହେଁ। ବେଳେବେଳେ ଏମିତି ହେଇଯାଏ ଯେ ଚାଷ କରୁ କରୁ ମାନେ ବିଲରେ ରହୁ ରହୁ ଟାଇମ୍ ଏତେ ହେଇଯାଏ ଯେ ଖାଇବା ଟାଇମ୍ ପଳାଏ, ଜଣାପଡ଼େନି। ସେତେବେଳେ ଜଣେ ଜଣଙ୍କ ସ୍ତ୍ରୀ ବିଲ ମୁଣ୍ଡକୁ ନେଇକି ପଳାନ୍ତି ଖାଇବା। ତ ଭାଉଜ କେତେ ଥର ଏମିତି ବିଲ ମୁଣ୍ଡକୁ ନେଇକି ଯାଇଛନ୍ତି ଖାଇବା?
ନାଇଁ, ମୁଁ ନେଇନି। ମୁଁ ଏବେ ଆସିଛି, ବାପା ନେଇଯାଆନ୍ତି, ମୁଁ କେବେ ନେଇକି ଯାଇନି, ମୋତେ ଛାଡ଼ନ୍ତିନି କେବେ ବି।
ତ ଯେମିତି ଆପଣମାନେ ଶୁଣୁଥିଲେ କି ଭାଇ ଭାଉଜଙ୍କ ବାହାଘର ପାଖାପାଖି ବର୍ଷେ ହେଇଗଲାଣି। ତ ଏଇ ବର୍ଷେର ସମ୍ପର୍କ ଭିତରେ ଯେମିତି କହନ୍ତି ସ୍ୱାମୀ ସ୍ତ୍ରୀ ଗୋଟେ ମାନେ ପବିତ୍ର ସମ୍ପର୍କ, ଏଇ ପବିତ୍ର ସମ୍ପର୍କ ଭିତରେ କିଏ କାହାକୁ ଆପଣ ବେଶୀ ଭଲ ପାଆନ୍ତି? ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି?
ଭଲ ପାଇବାଟା ତ ମୁଁ ଶବ୍ଦରେ କହିପାରିବିନି, କିନ୍ତୁ ମୋ ମନ ଭିତରେ କି ମୋ ହୃଦୟ ଭିତରେ ଏତେ ସାରା ଭଲ ପାଇବା ଅଛି, ସେଇଟା ମୁଁ କହିପାରିବିନି। ସିଏ ଯେତିକି କଳ୍ପନା କରିନଥିବେ ତାଠୁ ଅଧିକା ମୋ ଭିତରେ ଭଲ ପାଇବା ଅଛି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋ ଭିତରେ ଏମିତି ମାନେ ଭଲ ପାଇବା ସବୁବେଳେ ଥାଉ, କି ସିଏ ବି ସେମିତି ମାନେ ମୋତେ ଭଲ ପାଆନ୍ତୁ, ବାସ୍ ଏତିକି ଭଗବାନ ପାଖରେ ପ୍ରାର୍ଥନା।
ଭାଉଜଙ୍କ ବିଷୟରେ ବା ଭାଉଜଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବାକୁ ମାତ୍ର 2 ଲାଇନରେ ଟିକେ ଡେସ୍କ୍ରାଇବ୍ କରିବେ।
ଡିସ୍କ୍ରାଇବ୍ କରିବାକୁ ହେଲେ ବାସ୍ କହିବି କି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି 7 ଜନ୍ମ ଯାକ ମୋତେ ତାଙ୍କ ଭଳିଆ ସ୍ତ୍ରୀ ସବୁବେଳେ ମୋତେ ମିଳୁଥାଉ ବାସ୍।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଶୁଣୁଥିଲେ ଯେ 7 ଜନ୍ମ ପାଇଁ ସେଇଭଳି ଗୋଟେ ସ୍ତ୍ରୀ ତାଙ୍କ ସହିତ ରହୁ ବୋଲି ସେ କାମନା କରିଛନ୍ତି ଭଗବାନଙ୍କ ନିକଟରେ। ଆଉ ଗୋଟେ କଥା ପଚାରିବି, ତ ଭାଉଜଙ୍କ ଭିତରେ ଏମିତି କେଉଁ କ୍ୱାଲିଟି ବା କେଉଁ ଗୁଣ ଆପଣଙ୍କୁ ଅଧିକ ପସନ୍ଦ ଲାଗେ ଯେଉଁଥିପାଇଁ ଭାଉଜଙ୍କୁ ପୁରା ଆପଣ ଜୀବନଠାରୁ ଅଧିକ ଭଲ ପାଆନ୍ତି?
ମୋତେ ପ୍ରଥମେ ଯେତେବେଳେ ଆମ ବାହାଘର ସରିଲା, ସେ ଫାଷ୍ଟ ଆମ ଘରକୁ ଆସିଲେ, ଆମେ ଯେମିତି ବସିଥିଲୁ, ମୁଁ ତାଙ୍କୁ ପଚାରିଥିଲି କି ତୁମର ଯାହା କିଛି ସୁବିଧା ଅସୁବିଧା ହେବ ମୋତେ ଫାଷ୍ଟ କହିବ। ଆଉ ସେ ବି ମୋତେ କହିଥିଲେ, ହଁ ମୁଁ କହିବି ତୁମକୁ ଯାହା କିଛି ସୁବିଧା ହେଲେ ଅସୁବିଧା ହେଲେ। ଆଉ ସେ ବି କହିଥିଲେ ତୁମେ ଯାହା କିଛି ଅସୁବିଧା ମୋତେ କହିବ, ଆଉ ବାହାରକୁ ଆମ ଘର ଘର ଭିତରେ ଝଗଡ଼ା ବାହାରକୁ କେଣେ କାହା ପାଖରେ ପ୍ରକାଶ କରିବନି। ଆଉ ସେ ବି କହିଥିଲେ ତୁମେ ଭାବିବନି ତୁମ ମା ନାହିଁ ବୋଲିକି ମୁଁ ଆଇଛି, ମାନେ ଆମ ସାନ ଝିଅ ଯିଏ ଭଉଣୀ ଅଛନ୍ତି, କହିଲା ମୁଁ ତାଙ୍କ ମା, ମୁଁ ଘରର ମା ହିସାବରେ ମୁଁ ଗୋଟେ ଗାର୍ଡ଼ିଆନ୍ ହିସାବରେ ରହିବି, ତୁମେ ଭାବିବନି ତୁମ ମା ନାହିଁ କି ଆମ ଏଟା ହେବନି ସେଟା ହେବନି। ଆଉ ମୁଁ ସମସ୍ତଙ୍କୁ ସେମିତି ସେମିତି ସ୍ନେହ ଆଉ ମମତା ଦେବି ଯାହାଦ୍ୱାରା କି ତୁମ ମାଆର ଦୁଃଖଟା ମାନେ ମନରୁ ପାଶୋରି ଯିବ। ଆଉ ତାଙ୍କର ଏମିତି ଭଲ ଚିନ୍ତାଧାରା ପାଇଁ ମୁଁ ତାଙ୍କୁ ମାନେ ଏତେ ସାରା ଭଲ ପାଇବା ତାଙ୍କ ପ୍ରତି ମୋର ଇଏ ହେଲା। ଆଉ ସେମିତି ମୁଁ ଭଗବାନ ପ୍ରାର୍ଥନା କରୁଛି, ବାସ୍ ଭଗବାନ ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆଉ ତାଙ୍କ ଚିନ୍ତାଧାରା ବହୁତ ଭଲ, ବହୁତ ଭଲ ଚିନ୍ତାଧାରା। ଆଉ କେତେବେଳେ ମାନେ ସବୁବେଳେ ଶାନ୍ତ, ମାନେ ଶାନ୍ତ ଦିମାଗରେ ରୁହନ୍ତି, ମାନେ ସରଳ ନମ୍ର। ଆପଣ ମୋତେ ଦେଖିକି ଜାଣିପାରୁଥିବେ ସବୁବେଳେ ମାନେ ସେ ପୁରା ମାନେ ଇନୋସେଣ୍ଟ ଭଳିଆ ଲୋକ, ସେଇ ମାନେ ପିଲା, ସେଇଥିପାଇଁ ମୋତେ ଭଲ ପାଏ, ବହୁତ ଭଲ ପାଏ।
ତ ବାহ, ଭାଇ ତ ବହୁତ ବଢ଼ିଆ କଥା କହିଗଲେ ସବୁ ଭାଇ ଭାଉଜଙ୍କ ବିଷୟରେ। ତ ମୁଁ ଜାଣିନି ଭାଉଜ ଭାଇ ଡରିକି ଏଇଟା କହିଲେ କି ସତରେ କହିଲେ, ତ ସେ ଯାହା ବି ହେଇଥାଉ। ତ ଏବେ ଭାଉଜଙ୍କୁ ପଚାରିବା, ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି?
ମୁଁ ତ ତାଙ୍କୁ ବହୁତ ଭଲ ପାଏ, କାରଣ ହେଉଛି ତାଙ୍କେ ହେଉଛନ୍ତି ମାନେ ସେତିକି ବୁଝିପାରନ୍ତି ଆଉ ବହୁତ ଭଲ ସିଏ। ଝଗଡ଼ା ତ ଆମେ ସାଙ୍ଗେ ଲାଗୁ, ମାନେ ଯେତେ ଜଲ୍ଦି ଝଗଡ଼ା ଲାଗୁ ସେତେ ଜଲ୍ଦି ମାନେ ବୁଝିଯାଆନ୍ତି, ଆସିକି ମୋତେ ବୁଝାନ୍ତି, ଏଇଟା କାହିଁ ମୋତେ ଏମିତି କହିଲ, ସେଥିପାଇଁ ମୁଁ ରାଗିଲି। ଆଉ ହେଉଛି ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ, କହିପାରିବିନି।
ତ 2 ଲାଇନରେ କହିବାକୁ ପଡ଼ିବ, ଭାଇଙ୍କ ବିଷୟରେ 2 ଲାଇନରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ କେତେ ଭଲ ପାଆନ୍ତି?
ମୁଁ ତାଙ୍କୁ ବହୁତ ଭଲ ପାଏ, ଏଥିପାଇଁ ଭଲ ପାଏ କି ତାଙ୍କ ମାନେ ମା ନାହାନ୍ତି ନା, ତ ମାଆର ଅଭାବଟା ପୂରଣ କାହିଁ ମୁଁ ତାଙ୍କ ସ୍ତ୍ରୀ ନୁହଁ, ମା ହେଇକି ତାଙ୍କ କେୟାର ନିଏ।
କେଉଁଠି ନା କେଉଁଠି ଭାଉଜ ମାନେ ଭାଇଙ୍କର 2ଟା କ୍ୟାରେକ୍ଟର ମାନେ ପ୍ଲେ କରୁଛନ୍ତି, ତାଙ୍କ ସ୍ତ୍ରୀ ହେଇ ଏବଂ ତାଙ୍କ ମା ମଧ୍ୟ ହେଇ ତାଙ୍କ ସହିତ ସେ ଅଛନ୍ତି। ତ ଭାଉଜ, ଭାଇଙ୍କ ବିଷୟରେ ଆପଣ 2 ଲାଇନରେ ଟିକେ ଡେସ୍କ୍ରାଇବ୍ କରିବେ ଆଉ ଭାଇଙ୍କୁ କ'ଣ ପାଇଁ ଆପଣ ଏତେ ଭଲ ପାଆନ୍ତି ସେ ବିଷୟରେ ଟିକେ।
ଯେତେବେଳେ ମୁଁ ଫାଷ୍ଟ ଶାଶୁଘରକୁ ଆସିଲି ତ ସେ ମୋତେ ସବୁ ଫ୍ରିଡ଼ମ୍ ଦେଇଛନ୍ତି, ମାନେ ବାପ ଘରେ ଯେମିତି ଥିଲି ଏଠି ଆସି ସେମିତି ରହୁଛି, ଶାଶୁଘରେ ମାନେ ଝିଅ ହେଇକି ରହୁଛି, ସେଇ ଇଏଟା ସିଏ ମୋତେ ଦେଇଛନ୍ତି ଫ୍ରିଡ଼ମ୍, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ, ତ ଉଭୟ ଉଭୟଙ୍କ ବିନା ବଞ୍ଚିବା ଅସମ୍ଭବ, ତାଙ୍କ କଥାରୁ ଯେମିତି ଜଣାପଡ଼ୁଥିଲା। ତ ଭାଇ ଭାଉଜ, ଯେତେବେଳେ ଆପଣ ଭିଡ଼ିଓ ତ କରନ୍ତି, ତା ବାଦ ଆପଣ ଯାହା ବି ଏକ୍ସଟ୍ରା କାମ ଅଛି କରନ୍ତି, ତ ତା ଡେଲି ଲାଇଫ୍ ଭିତରେ ଆଉ ଯେଉଁ ଫ୍ରି ଟାଇମ୍ ଟିକକ ମିଳେ, ତ ସେ ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ ତ ମୁଁ ଘରେ ରୁହେ। ଘରେ ଯେତିକି ମାନେ ଏକ୍ସଟ୍ରା କାମ ଥାଏ, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହେଁ ଯଦି ମୁଁ ଫ୍ରି ରୁହେ। ମୋ ସାନ ଭଉଣୀ, ଆମେ ସବୁ ମିଶିକିନା ପୁରା, ବିଶେଷ କରି ଆମେ ମିଶି ମାନେ ଫ୍ରି ଟାଇମ୍ରେ ଲୁଡ଼ୁ ଖେଳିବା ପାଇଁ ଭଲ ପାଉ ଘରେ ରହିଲେ। ଆଉ ମାନେ ମୁଁ ତ ମୋର ଯେଉଁଟା ମାନେ ବେଶୀ ସମୟ ଯାହାକୁ ଦିଏ, ସେଇଟା ହେଉଛି ମାନେ ମୁଁ ଖେଳ ପ୍ରତି ଟିକେ ଟାଇମ୍।
ସଫାସୁଫି କଲାବେଳେ ଭାଉଜ ଅଧିକ ସାହାଯ୍ୟ ମାଗନ୍ତି?
ହଁ, ନିହାତି କରିବାକୁ ବି ପଡ଼େ, କାହିଁକିନା ଏକୁଟିଆ ସେ ବି ବହୁତ ମାନେ ଏକୁଟିଆ ସବୁ କାମ କରିବା ସମ୍ଭବପର ନୁହେଁ। ତ ମୁଁ ତାଙ୍କୁ ସାହାଯ୍ୟ କରିବାକୁ, ସବୁ କାମରେ ସାହାଯ୍ୟ କରିବାକୁ ଚେଷ୍ଟା କରେ। ଯଦି ମୁଁ ଥାଏ, ମୁଁ ସାହାଯ୍ୟ କରେ, ନଥିଲେ ଆମ ସାନ ଭଉଣୀ ଅଛନ୍ତି, ତ ସେ ଦୁଇ ଜଣ ମିଶିକିନା ସବୁ କାମ କରନ୍ତି।
ଆଉ କ'ଣ ସବୁ ଅଛି ହବି, ମାନେ କିଛି ଯେମିତି ଗେମ୍ ହଉ କି ଆଉ କିଛି ଇଣ୍ଟରେଷ୍ଟ, କେଉଁ ଜିନିଷରେ ଇଣ୍ଟରେଷ୍ଟ ଆପଣଙ୍କର?
ଇଣ୍ଟରେଷ୍ଟ ତ ମୋର ମାନେ ଫାଷ୍ଟ ତ ମୁଁ କ୍ରିକେଟରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ମାନେ ପ୍ରାୟତଃ ଯେତେ ସମୟ ଟାଇମ୍ ମିଳେ, ସାଙ୍ଗସାଥି ମାନେ ଫୋନ୍ କରନ୍ତି, କେଉଁଠି ମ୍ୟାଚ୍ ଫ୍ୟାଚ୍ ହେଲେ ତ ମୁଁ ଯାଏ କ୍ରିକେଟ୍ ଖେଳିବା ପାଇଁ। ଆଉ ଗାଁରେ ବି ସମୟ ମିଳେ, ଗାଁରେ ବି ସାଙ୍ଗସାଥି ପିଲାମାନଙ୍କ ସହିତ କ୍ରିକେଟ୍ ଖେଳେ। ଏଇଟା ମୋର ସବୁଠୁ ମାନେ ଫାଷ୍ଟ, ମାନେ ସବୁଠୁ ଯେଇଟା ବେଶୀ ଟାଇମ୍ ଦିଏ, କ୍ରିକେଟକୁ ବି ଟାଇମ୍ ଦିଏ, ମାନେ ଏଣ୍ଟରଟେନମେଣ୍ଟ ହିସାବରେ।
ତ କ୍ରିକେଟ ଖେଳ ଯେଉଁ ହୁଏ ଟୁର୍ଣ୍ଣାମେଣ୍ଟରେ ପେଡ୍ ପ୍ଲେୟାର ହେଇକି ଯାଆନ୍ତି ନା ଏମିତି ଭଲ ଲାଗେ?
ହଁ, ପେଡ଼୍ରେ ବି, ପେଡ଼୍ ପ୍ଲେୟାର ବି ଯାଏ। ଆଉ ଏମିତି ପାଖ ଆଖରେ ଗାଁରେ ବି ଖେଳ ହେଲେ ଏମିତି ଡାକନ୍ତି, ଯାଇ ଖେଳି ଦେଇକି ଆସେ।
ତ କ୍ରିକେଟରେ ଆପଣ କେଉଁ ସେକ୍ଟରରେ ମାନେ ଭଲ, ବୋଲିଂ ଭଲ କରନ୍ତି ନା ବ୍ୟାଟିଂ ଭଲ କରନ୍ତି ନା ୱିକେଟ୍ କିପିଂ କରନ୍ତି?
ସବୁ ତିନିଟା ଯାକ। ମୋତେ ମାନେ ବେଷ୍ଟ ୱିକେଟ୍ କିପର ଆୱାର୍ଡ଼ ବି ମିଳିଛି ବହୁତ ଥର। ଆଉ ବ୍ୟାଟିଂ ବି କରେ, ବୋଲିଂ ବି କରେ। ଆଉ ଯଦି କେହି ଫିଲ୍ଡର ଇଞ୍ଜୁର୍ଡ଼ ହୁଅନ୍ତି, ତ ଫିଲ୍ଡିଂ ବି ଯାଇ କରେ।
ଆରେ ବାह, ଭାଇ ତ କ୍ରିକେଟର ପୁରାପୁରି ମାଷ୍ଟର। ତ ଭାଉଜ, ଯେମିତି ଆପଣ କହୁଥିଲେ କ୍ରିକେଟ ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଥର ଝଗଡ଼ା ମଧ୍ୟ ହେଉଛି, ତ କ'ଣ କହିବେ, କ'ଣ ପାଇଁ ଏମିତି ହୁଏ?
କ୍ରିକେଟ ପାଇଁ ଝଗଡ଼ା ହୁଏନି। କାମ ନଥିଲେ ଗଲେ ମୁଁ କିଛି କହେନି, କିନ୍ତୁ କାମ ଯେତେବେଳେ ଥାଏ, ବାପା ଏକା ଯେହେତୁ ବୟସ ହେଇଗଲାଣି ତାଙ୍କର, ତ ସିଏ ଯେତେବେଳେ ଏକା କାମ କରନ୍ତି, ଇଏ ନଥାନ୍ତି, ମୁଁ ଫୋନ୍ କଲେ ଉଠେଇବେନି, ତ ସେଥିପାଇଁ ଝଗଡ଼ା ହୁଏ।
ତ ଭାଇ ଯେମିତି କହିଲେ ତାଙ୍କର ଫ୍ରି ଟାଇମ୍ରେ ଆପଣଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି, କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ତ ଆପଣ ଯେତେବେଳେ ଫ୍ରି ଥାଆନ୍ତି ସେତେବେଳେ କ'ଣ କରିବାକୁ ପସନ୍ଦ କରନ୍ତି?
ତ ଶାଶୁଘରକୁ ଆସିଲା ପରେ ଫ୍ରି ଟାଇମ୍ ହେଲେ କେଉଁଠି ଘରର କାମ ସବୁ ଦେଖାଯାଏ। ଯେଉଁ କାମ ମାନେ ଡେଲିକା କାମଟା ଠୁ ଆଉ ଯେଉଁଟା କରିବାକୁ କଥା ସେଇ କାମ କରେ।
ତ ଯେମିତି ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ, ତ ଆପଣଙ୍କ ଜୀବନରେ, ଉଭୟଙ୍କ ଜୀବନରେ ମଧ୍ୟ ସୁଖ ଦୁଃଖ ନିଶ୍ଚୟ ଜୀବନରେ ସେମିତି ସମୟ ଆସିଥିବ। ତ ଏମିତି ଜୀବନରେ କିଛି ମୁହୂର୍ତ୍ତ ଥିଲା ଯେଉଁ ମୁହୂର୍ତ୍ତ ଆପଣଙ୍କୁ ବହୁତ ଆନନ୍ଦ ଦେଇଥିଲା, ବହୁତ ଖୁସି ଦେଇଥିଲା? ଯେମିତିକି ଆପଣ କହିଲେ ଆପଣ ପିଲାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ସବୁଠୁ ବେଷ୍ଟ ମୁମେଣ୍ଟ ଯେଉଁଟା ଆପଣଙ୍କୁ ବହୁତ ଆନନ୍ଦିତ କରିଥିଲା?
ଖୁସି କହିବାକୁ ଗଲେ ସବୁଠୁ ବେଶୀ ଖୁସି ଦେଇଥିଲା ଯେଉଁଦିନ ମୋର 10 କ୍ଲାସ୍ ରେଜଲ୍ଟ ବାହାରିଥିଲା। 10 କ୍ଲାସ୍ ରେଜଲ୍ଟ, କାହିଁକିନା ମୁଁ ବିନା ଟ୍ୟୁସନ୍ରେ ପାସ୍ କରିଥିଲି। ତ ମୋ ବାପା ଏତେ ଖୁସି ହେଇଥିଲେ, ମୋତେ କାନ୍ଧରେ ବସେଇକି ମାନେ ପ୍ରାୟ ଅଧା ଗାଁ ବୁଲିଥିଲେ ଆଉ ମୋତେ ରଖିକି ଯାଇକି। ସେତେବେଳେ ମାନେ ପରିସ୍ଥିତି ଖରାପ ଥିଲା, ବାପା ନିଜେ ଚାଉଳ ନେଇକି ବିକିକି ମିଠା କିଣିକି ଆଣିକି ମାନେ ଗାଁ ଲୋକଙ୍କୁ ବାଣ୍ଟିଥିଲେ। ଆଉ ଆମ ସାର୍ ବି ଆସିଥିଲେ। ଆଉ ସାର୍ ବି ସେଇଦିନ କହିଥିଲେ କି ଆମର ଯେଉଁମାନେ ଟ୍ୟୁସନ୍ ନେଇକି ପାସ୍ କରିଥିଲେ, ତ ସାର୍ କହିଥିଲେ, ତୁ ବିନା ଟ୍ୟୁସନ୍ରେ ପାସ୍ କରୁଛୁ, ତ ୟା ପରେ ତ ଯାହା କିଛି ଖର୍ଚ୍ଚ ହେବ, ପାଠପଢ଼ା ଖର୍ଚ୍ଚ, ମୁଁ ତୋତେ ବହନ କରିବି। ମାନେ ବାପା ଯେଉଁ ମୋତେ କାନ୍ଧରେ ବସେଇକି ବୁଲେଇଥିଲେ, ମିଠା ବାଣ୍ଟିଥିଲେ, ସେଇଟା ମୋ ଜୀବନରେ ବେଶୀ ଖୁସି। ମୋ ବାପାଙ୍କୁ ସେଦିନ ମୁଁ ବହୁତ ଖୁସିରେ ଦେଖିଥିଲି। ଏତେ ଖୁସି ଆଜି ଯାଏ ମୋ ବାପାଙ୍କୁ କେବେ ଦେଖିନଥିଲି। ସେଇଟା ହେଉଛି ମୋ ଜୀବନରେ ସବୁଠୁ ବେଶୀ ଖୁସି।
ତ ଯେମିତି ଆପଣମାନେ ଶୁଣୁଥିଲେ କି ଯେତେବେଳେ ଭାଇ ପାସ୍ କରିଥିଲେ ବିନା ଟ୍ୟୁସନରେ, ବିନା କୋଚିଂରେ ଭାଇ ପାସ୍ କରିଥିଲେ, ସେବେ ସେ ତାଙ୍କ ଲାଇଫ୍ରେ ସବୁଠୁ ଅଧିକ ଖୁସି ହେଇଥିଲେ। ତ ଭାଉଜ, ସେମ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, ତ ଆପଣଙ୍କ ଲାଇଫ୍ର ସେମିତି କିଛି ଗୋଟେ ବେଷ୍ଟ ମୋମେଣ୍ଟ କହିବେ?
ବହୁତ ଖୁସି ହେଇଥିଲା କି ମୋ ଭାଇ ଅନିଲ, ସିଏ ମୋତେ ପ୍ରଥମେ କହିଥିଲା କି ଦିଦି, ମୁଁ ଗୋଟେ ବାଇକ୍ ଆଣିବି। ଆମର ଯେଉଁ ବାଇକ୍ଟା ବାପା ଘରେ ଯେଉଁ ବାଇକ୍, ସେ ସେଇ ବାଇକ୍ ନେଇକି କଲେଜ ଯାଏ। ହେଲା, ଦିଦି, ମୁଁ ଗୋଟେ ବାଇକ୍ ଆଣିବି, ସମସ୍ତେ ଷ୍ଟାଇଲିସ୍ ବାଇକ୍ ଧରୁଛନ୍ତି, ମୁଁ ଗୋଟେ ଷ୍ଟାଇଲିସ୍ ବାଇକ୍ ଆଣିବି। ମୁଁ କହିଲି, ହଉ ଦେଖ, କେଉଁଟା ଦେଖିଲେ ନେବା। କହିଲା, ନାଇଁ, ତୁ ଚାଲ, ତୁ ଚଏସ୍ କରିବୁ ଯେଉଁଟା ସେଇଟା ଆଣିବି, ଆଉ ସେଇଟା ହିଁ ଆଣିବା, ସେଇଟା ମୋ ପାଇଁ। ମୋତେ ସବୁ କିଛି ସେମାନେ କୁହେ କି ମାନେ ସବୁ ଜିନିଷରେ, ଦିଦି, ମୋର ଏଇଟା ଦରକାର, ଆଣିବି। ହଁ ଦିଦି, ଏଇଟା ଦରକାର, ଆଣିବି। ଯେଉଁଦିନ ସେ ଗାଡ଼ି କିଣିବାକୁ ଯାଇଥିଲା, ଆଉ ସେଥିରେ ମୁଁ ଯିବିନି, ସେ ମୋତେ ନେଇକି ଯିବ, ତୁ ଚାଲ, ମୋତେ ନେଇକି ଯାଇଥିଲା। ଆଉ ସେଇଠି ବି ମୁଁ ମାନେ ତାର ଗାଡ଼ିଟା ଦେଇଥିଲି। ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା, ସେ ବହୁତ ଖୁସି ହେଇଥିଲା। ତା ଖୁସି ପାଇଁ ମୁଁ ବହୁତ ଖୁସି ଥିଲି ସେଇଦିନ। ସବୁଠୁ ଖୁସି ଦିନ ସେଇଟା ମୋର।
ତାଙ୍କର ସବୁଠୁ ଖୁସି ଥିଲା ଯେବେ ସେ ତାଙ୍କ ନିଜ ଭାଇ ଅନିଲକୁ R15 bike କିଣିକି ଦେଇଥିଲେ, ସେବେ ସେ ବହୁତ ଖୁସି ହେଇଥିଲେ ପମି ଭାଉଜ। ତ ଭାଇ, ଖୁସି କଥା ତ ଠିକ୍ ଅଛି, ସମସ୍ତଙ୍କ ଲାଇଫ୍ରେ ବେଳେବେଳେ ଏମିତି ବି ଦୁଃଖ ଆସେ ଯେଉଁଟା ମାନେ କହି ହୁଅନି କାହାକୁ। ତ ସେମିତି ଲାଇଫ୍ରେ କିଛି ଦୁଃଖ ଆସିଛି ଯେତେବେଳେ ବହୁତ କଷ୍ଟ ହେଇଛି?
ହଁ, ଦୁଃଖ ତ ଆସିଛି। ଗୋଟେ ଦୁଃଖ ଗଲା ପରେ, ମୋ ବୋଉ ଆମକୁ ଛାଡ଼ି ଚାଲିଗଲା ପରେ ଆମ ଜେଜେମା ଥିଲେ ଆମ ପାଖରେ। ଜେଜେମା ଆମ 5-6 ବର୍ଷ, କାହିଁକିନା ବୋଉ ଆମ ଘରେ କାମ କରିତେ କେହି ନଥିଲେ, ଆମ ଜେଜେମା ସବୁ କାମ ଦାମ କରନ୍ତି। ତ ଏମିତି ଦିନେ ସେ ବାହାରେ ଶୋଇଛନ୍ତି, ମୋ ତଳେ ଯେ ଭଉଣୀ ତାଙ୍କର ମ୍ୟାରେଜ୍ ହେଇନଥିଲା, ତ ବାହାରେ ଶୋଇଛନ୍ତି। ସେ ବେଶୀ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଆଉ ସବୁବେଳେ ମୋତେ ହିଁ ଖୋଜନ୍ତି, ଯାହାକି ଦରକାର ଏଇଟା ଆଣି ଖାଇବି, ଏଟା ନେଇକି, ଏଟା ନେଇକି। ମୁଁ ତାକୁ ନେଇକି ଆସେ। ମୁଁ ସେଦିନ ନଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ଟାଇମ୍ରେ ପ୍ରାୟ 6:30 ଖଣ୍ଡ ଟାଇମ୍ରେ। ଆଉ ମୋ ଜେଜେମା ଯେ ସେ ଟ୍ୟୁବୱେଲ୍ ପାଖକୁ ଯାଇଥିଲେ, ଟ୍ୟୁବୱେଲ୍ ପାଖରେ ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ପଡ଼ିକି ତାଙ୍କ ଗୋଡ଼ଟା ଟିକେ ମାନେ ବେଣ୍ଡ ହେଇଯାଇଥିଲା, ମାନେ ଟିକେ ଭାଙ୍ଗିଲା ଟାଇପ୍ର ହେଇଥିଲା। ତ ସେ 10-12 ଦିନ ମାନେ ବେଡ଼୍ରେ ରହିଲେ, ବେଡ଼୍ରେ ପଡ଼ିଲେ। ଆଉ ବେଡ଼୍ରେ ପଡ଼ିସାରିଲା ପରେ ଜଷ୍ଟ ଏମିତି ସନ୍ଧ୍ୟାବେଳ ଟାଇମ୍ରେ ସେ ଆମ ମୋ ତଳେ ଯିଏ ଭଉଣୀ, ସେ ତାଙ୍କୁ ପାଣି ପିଉଥିଲେ। ତ ସେ ପାଣି ପିଇବା ଟାଇମ୍ରେ ମୋ ଜେଜେମା ଯିଏ, ସେ ମାନେ ଭଗବାନ ପାଖକୁ ମାନେ ଆର ପାରିକି ଚାଲି ଯାଇଥିଲେ। ଆଉ ଯିଏ ଆମକୁ ଏତେ ସାରା ମାନେ ବୋଉ, ଆମର ଯେ ନିଜ ଯିଏ ମା ଯିଏ, ସେ ମାନେ ଆମକୁ ଛାଡ଼ିକି ଗଲା ପରେ ଆମ ଜେଜେମା ସବୁ କଥା ଆମର ବୁଝୁଥିଲେ। ମୋର ଯେ ସାନ ଭଉଣୀ ସେ ବହୁତ ଛୋଟ ହେଇଥିଲା, ପ୍ରାୟ ବର୍ଷେ, ସିଏ ଆମ ବୋଉଙ୍କ ପାଖରୁ କ୍ଷୀର ବି ଖାଇନାହିଁ। ତ ତାକୁ ଛୋଟରୁ ମାନେ 5-6 ବର୍ଷ ଆମେ ବଡ଼ କରିକି ତାକୁ ରଖିଥିଲେ। ତ ଏଇ ଜିନିଷଟା ଘଟିଲା ପରେ ଯେତେବେଳେ ଆମେ ଆସି ଦେଖିଲୁ କି ଆମ ଜେଜେମା ନାହାନ୍ତି, ଆମେ ଭାଇ ଭଉଣୀ ତିନି ଜଣ, ତିନି ଜଣ ଯାକ ଜେଜେମାକୁ ଦେଖି ତିନି ଜଣ ଯାକ ସାଙ୍ଗରେ ସେନ୍ସଲେସ୍ ହେଇଥିଲୁ। ଆଉ ମୋ ସାନ ଭଉଣୀ ଯିଏ, ସିଏ ତ ପ୍ରାୟ ମାନେ ବହୁତ ଭଲ ପାଏ, କାହିଁକିନା ସିଏ ଆମ ମାଆକୁ ଦେଖିନଥିଲା, ସେ ଜେଜେମା ପାଖରେ ବଢ଼ିଥିଲେ। ତ ସିଏ ବହୁତ ମାନେ ସେଇଦିନ ମାନେ ଗୋଟେ ମାନେ ଦୁଃଖରେ ଥିଲେ। ତ ସେଇଟା ହେଉଛି ଆମ ଜୀବନର ସବୁଠୁ ମାନେ ବେଶୀ ଦୁଃଖଦ ମାନେ ଘଟଣା ଯିଏ କହିବେ। ତ ମାନେ ଆମେ ତିନି ଜଣ ଯାକ ସାଙ୍ଗରେ ସେନ୍ସଲେସ୍ ହେଇଥିଲୁ, ମାନେ ଏମିତି ଗୋଟେ ଟାଇମ୍ ଆସିଲା ଆମ ଜୀବନରେ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ପ୍ରୀତମ ଭାଇଙ୍କ ଲାଇଫରେ ଯେଉଁ ତାଙ୍କର ଜେଜେମା ଚାଲିଯାଇଛନ୍ତି, ତାଙ୍କ ବୋଉ ଚାଲିଯାଇଛନ୍ତି, ପୁରା ଏମିତି ଦୁର୍ଘଟଣା ଆପଣ ଶୁଣିଲେ ନିହାତି ଆପଣ ଭାଙ୍ଗି ପଡ଼ିବେ। କାରଣ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ ତାଙ୍କ ବୋଉ ଚାଲିଗଲେ, ଆଉ ପାଣି ପିଇବା ସମୟରେ ତାଙ୍କ ଜେଜେମା ଚାଲିଗଲେ। ହୁଏତ ଏଇଟା ଭଗବାନଙ୍କର ସେଇଆ ଥିଲା ଯେ ଏମିତି କିଛି ତାଙ୍କ ଲାଇଫରେ ଘଟୁ। ତ ସବୁ ତ ଉପରୁ ଲେଖା ହେଇକି ଆସିଥାଏ, କପାଳ ଲିଖନ ଯାହା ହେଇଥାଏ ସେଇଟା ହିଁ ଘଟିଥାଏ। ତ ଭାଉଜ, ଆପଣଙ୍କର ଲାଇଫରେ ଏମିତି କିଛି ସମୟ ଯେଉଁଟା ଆପଣଙ୍କୁ କଷ୍ଟ ଦେଇଛି ବା ଆପଣଙ୍କ ଆଖିରୁ ଲୁହ ବାହାରିଛି, ଏମିତି କିଛି ସମୟ?
ହଁ, ସେମିତି ଅଛି ଯେ ମୁଁ ଯେତେବେଳେ ଘରେ ଥିଲି, ବାହାଘର ହେଇନଥିଲା, ତ ସେତେବେଳେ ଗରମ ପାଣି ବନାଉଥିଲି। ମୁଁ ତ ସେତେବେଳେ ରୋଷେଇ ବନାଏ। ଯେତେବେଳେ ଦିଦିଙ୍କ ବାହାଘର ହେଇଯାଇଥିଲା ଆଉ ମୁଁ ରୋଷେଇ କରେ, ଗରମ ପାଣି ଯେତେବେଳେ ବନାଉଥିଲି, ସେ ଗରମ ପାଣିଟା ମୋ ମୁହଁରେ ପଡ଼ିଥିଲା। ତ ପଡ଼ିଥିଲା ପରେ ପୁରା ଏଗୁଡ଼ା ସବୁ ଛାଲ ବାହାରି ଯାଇଥିଲା। ଆଉ ମାନେ 10 ମିନିଟ୍ ଅନ୍ତର ମୁଁ ପଡ଼ି ଯାଇଥିଲି, ମାନେ ବସିକି ଭାବିଲି ମୋ କ'ଣ ହେଇଗଲା ଆଉ ଏତେ ମାନେ ହଁ। ମୋ ମୁହଁ କ'ଣ, ମୁଁ ମାନେ ବେଶୀ ମୋ ମୁହଁ କଥା ଭାବିକି କାନ୍ଦିଥିଲି କି ମୋ ମୁହଁ ହେଇଗଲା, କ'ଣ ହେଇଗଲା, ଆଖି ପଡ଼ିଗଲା କି, ପୁରା ଏଗୁଡ଼ା ସବୁ ପଡ଼ିଥିଲା ନା, ତ ସେଥିପାଇଁ ତ ସେଇଟା ବହୁତ କଷ୍ଟ।
ତେବେ ଆପଣମାନେ ଶୁଣୁଥିଲେ ଯେ ପମି ଭାଉଜଙ୍କର ମଧ୍ୟ ଲାଇଫର ଦୁଃଖ ଷ୍ଟୋରି, ଯେ ତାଙ୍କ ମୁହଁ ଉପରେ ଯେତେବେଳେ ଗରମ ପାଣି ପଡ଼ିଗଲା, ସେ ଭାବିନଥିଲେ ତାଙ୍କ ମୁହଁ ଭଲ ଥିବ, ତାଙ୍କ ମୁହଁ ନଷ୍ଟ ହେଇଥିବ, ଏମିତି କିଛି ଗୋଟେ ମନରେ ତାଙ୍କର ଡର ଥିଲା, ଯେଉଁଥିପାଇଁ ସେ ମଧ୍ୟ ବହୁତ କାନ୍ଦିଥିଲେ, ବହୁତ ତାଙ୍କର ମନ ଭାଙ୍ଗି ପଡ଼ିଥିଲା। ଏବେ ଭାଇ ଭାଉଜ, ପାଖାପାଖି ଇଣ୍ଟରଭ୍ୟୁ ସରିବା ଉପରେ ହେଲାଣି, ଶେଷ ଆଡ଼କୁ ଆମେ ଆସିଲାଣି ହେରି। ତ ଶେଷରେ ପଚାରିବା ପାଇଁ ଚାହିଁବି, ଯଦି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଆପଣ କହିବା ପାଇଁ ଚାହୁଁଥିବେ, ଯେ ଆପଣ ଫ୍ୟାମିଲି ମେମ୍ବର୍ସ ବିଷୟରେ କାହାକୁ ଆପଣ ମିସ୍ କରିଗଲେ, କିଛି କହିନାହାନ୍ତି, ଫ୍ୟାମିଲି ମିସ୍ କରିଯାଇଛନ୍ତି, ତ କିଛି କହିବା ପାଇଁ ଚାହିଁବେ କି ଆପଣଙ୍କ ଫ୍ୟାମିଲି ବିଷୟରେ?
ହଁ, ଫ୍ୟାମିଲି ବିଷୟରେ ହେଲେ ଆମର ଆପଣ ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ମୋର ଗୋଟେ ଛୋଟ ଭଣଜା ଅଛି ଆଉ ସିଏ ମୋର ଅତି ପ୍ରିୟ, କାହିଁକିନା ସିଏ ପ୍ରାୟ 3 ମାସ ପାଖରୁ, ଯେତେବେଳେ 3 ମାସ ହେଇଥିଲା, ମାନେ ଆମ ଭଣଜାର ଜନ୍ମ ହେବାର 3 ମାସ ପରେ ସେ ମୋ ପାଖରେ ଥିଲା, କାହିଁକିନା ତା ମା ହସ୍ପିଟାଲ ଥିଲା। 3 ମାସ ପାଖରୁ ସେ ମୋ ପାଖରେ ଥିଲା। ମୁଁ ଯେତେବେଳେ ତାଙ୍କ ଘର ପାଖରେ ରହୁଥିଲି। ତାପରେ ବଢ଼ିଲା ପରେ ସିଏ ନିଜେ ଏଠି ପାଠ ପଢ଼ିବା ପାଇଁ ଅସୁବିଧା ହେଲା କି ସିଏ ମୋ ପାଖରେ ଆସି ଘର ପାଖରେ ରହିଲା। ଆଉ ପମି ବି ମୋତେ ସପୋର୍ଟ କରିଥିଲେ। ମୁଁ ମାନେ ସିଏ ଆସି ରହିଲା ପରେ ସବୁ କଥା ମାନେ ବୁଝନ୍ତି ଆଉ କୌଣସି କଥାରେ କି ସେ ପ୍ରଥମେ ପ୍ରଥମେ ମୋ ଭଣଜା ଟିକେ ଲାଜ କରେ, ଏବେ କିନ୍ତୁ ତା ମାଇଁଙ୍କ ସହିତ ପୁରା ମିଶିଗଲାଣି। ଆଉ ମୋ ପାଖରେ ଯିଏ ଅଛନ୍ତି ମୋ ବଡ଼ ବାପାଙ୍କ ତାଙ୍କ ପୁଅ, ମାନେ ବଡ଼ ବାପାଙ୍କ ଭାଇ, ସିଏ ଏବେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି। ସେ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ସାହାଯ୍ୟ କ'ଣ, ତା ଭାଇଙ୍କର କର୍ତ୍ତବ୍ୟ ତ ସେ ମୋ ପାଖରେ ରହିବା। ଆଉ ମୋ ନିଜର ତ ଭାଇ ନାହିଁ, ଆଉ ସିଏ ମୋ ନିଜ ଭାଇଠାରୁ ବି ବଳିକି। ଆଉ ମୋ ବାହାଘର ବେଳକୁ ମୁଁ ଏକୁଟିଆ ହେଇଯାଇଥିଲି, ସିଏ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, କାହିଁକିନା ଏକୁଟିଆ ଗୋଟେ ବାହାଘର କରିବା ଅସମ୍ଭବ। ଆଉ ମୋ ବାପା ତ ଟିକେ ଏଜ୍ ହେଇଯାଇଛନ୍ତି, ତ ସିଏ ମୋତେ ପାଖରେ ଥିଲେ କିନ୍ତୁ ଏତେ ଏତେ ସପୋର୍ଟ କରିପାରୁନଥିଲେ। ତ ମୋ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବଡ଼ ମା, ମାନେ ମୋ ବଡ଼ ମା ଆଉ ମୋ ବଡ଼ ବାପା ତ ନାହାନ୍ତି, ବଡ଼ ମା ଆଉ ଭାଉଜ ସେ ବି ବହୁତ ଭଲ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଉ।
ଆଉ ସବୁବେଳେ ସବୁବେଳେ ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଯେତେ ଦୁଃଖ ବାଧାବିଘ୍ନ ଆସୁ, ଆଉ ମୋ ଭାଗ୍ୟକୁ ବରଂ ଦେଇଦିଅନ୍ତୁ, ତାଙ୍କୁ କୌଣସି ଅସୁବିଧା ନ ହଉ, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ତେବେ ଭାଉଜ, ଆପଣ ଫ୍ୟାମିଲି ବିଷୟରେ କିଛି କହିବା ପାଇଁ ଚାହିଁବେ?
ମୋ ଫ୍ୟାମିଲି, ମୋ ବାପା ବୋଉ ବହୁତ ଭଲ, ମୋତେ ସବୁ କଥାରେ ସପୋର୍ଟ କରନ୍ତି, ବାପା ବି ବୋଉ ବି। ଆଉ ମୋ ଦିଦି ଅଛି, ବଡ଼ ଦିଦି, ସେ ବି ବହୁତ ଭଲ, ସବୁ କଥା ସପୋର୍ଟ କରେ, ସବୁ କହେ। ଆଉ ସେ ବାହା ହେଇକି ଗଲା ଯାଏ ମୁଁ କିଛି କାମ କରିନାହିଁ, ସବୁ କାମ ସିଏ କରେ, ମୋତେ କିଛି କରିବାକୁ ଦିଏନି। ଏବେ ବି ମୁଁ ମୋ ଶ୍ୱଶୁର ଘରକୁ ଆଇଲେ ସିଏ ବି କାମ କରେ, ଯେତେବେଳେ ଘରେ ଥିବ ସବୁ କାମ ସିଏ କରିବ। କହେ ସେ ସାନ ଭଉଣୀଟା ଆସୁ ବୁଲୁଛି ଆଉ ସେ ନ କରୁ। ଆଉ ମୋର ଗୋଟେ ବଡ଼ ଭାଇ ବି ଅଛି, ବଡ଼ ଭାଇ ମାନେ ମୋ ତଳେ, ତା ନାଁ ସୁନୀଲ, ସିଏ ବହୁତ ଭଲ, ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ଅନିଲ ତ ଜାଣିଛନ୍ତି ମୁଁ ତାକୁ କେତେ ଭଲ ପାଏ। ଏମିତି ଆଉ ଫ୍ୟାମିଲି ମୋର ବହୁତ ଭଲ। ଆଉ ମୋ ଦିଦି ଅଛି, ମୋ ଦିଦିର ଗୋଟେ ଝିଅ ଅଛି ଯିଏ କୁହୁ, ଆପଣ ସମସ୍ତେ ଜାଣିଥିବେ କି କୁହୁ ମା ନାଁରେ ସେ ମାନେ ପରିଚିତ। ସେ ବହୁତ ଭଲ ଆଉ ମୋତେ ସେ ତା ମା ଭାବେ। ତାକୁ ଯିଏ ପଚାରିବ ସେ କହିବ ମୋର ଦୁଇଟା ମା, ମୁଁ ଗୋଟେ ଆଉ ତା ମା ଗୋଟେ। ଆଉ ମୋତେ ବହୁତ ଭଲ ପାଏ, ମୁଁ ମୋତେ ବାହାର କରେଇ ଦେବନି ସେ କୁଆଡ଼େ, ଯୁଆଡ଼େ ଯିମି ନା ଏମି। ଆଉ ଫୋନ୍ କରିକି ମୋତେ ସେ ଏମି ଡାକେ, ମାଉସୀ ଡାକେନି, ଏମି ଡାକେ। ଯୁଆଡ଼େ ଯିବ ମୁଁ ତା ମା ସାଙ୍ଗେ ଯିବନି କୁଆଡ଼େ, ମୋ ସାଙ୍ଗେ। ମୁଁ ଏମି ସାଙ୍ଗେ ଯିମି, ତୋ ସାଙ୍ଗେ ଯିମିନି। ଏମି ଆସି ମୋ ପାଖରେ ଶୋଇଲେ ଶୋଇବି, ଏମି ଖୁଆଇଦେବ ଖାଇମି, ସବୁ ଏମି। ମୁଁ ଯୁଆଡ଼େ ବାହାରିବି, ଶ୍ୱଶୁର ଘରୁ ବାହାରି ମାନେ କାନ୍ଦିକି ଆଉ ରହିବନି ସେ ପୁରା। ମୋତେ ଯେମିତି ଭଲ ପାଏ ତା ମଉସାଙ୍କୁ ବି ସେମିତି ଭଲ ପାଏ, ବହୁତ ଭଲ ସିଏ, ମୋ କ୍ୟୁଟିଟା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଉଭୟଙ୍କର କେଉଁଠି ନା କେଉଁଠି ନିଜର ଫ୍ୟାମିଲି ପ୍ରତି ବହୁତ ସାରା ଭଲ ପାଇବା ଅଛନ୍ତି, ବହୁତ ଫ୍ୟାମିଲିକୁ ଭଲ ପାଆନ୍ତି ଉଭୟ। ତେବେ ଶେଷରେ ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବି, ତ ଇଣ୍ଟରଭ୍ୟୁ ଆମର ଏଥର ସରିଲା, ତ ଆମେ ଲାଷ୍ଟରେ ଏପର୍ଯ୍ୟନ୍ତ ଆପଣଙ୍କ ଏଇ ଇଣ୍ଟରଭ୍ୟୁକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ତ ସେଇମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କ'ଣ କିଛି ତ କ'ଣ କହିବାକୁ ଚାହିଁବି, ବାସ୍ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ପାଖରେ କିଛି ସେତେ ସକ୍ଷମ ନାହିଁ କି ଆମେ ତାଙ୍କୁ ମାନେ thank ୟୁଟା କହିପାରିବୁ, ଆମେ ତ ଆଉ କିଛି ଦେଇପାରିବୁନି। ଆଉ ବହୁତ ସାରା ଲୋକ ମାନେ କମେଣ୍ଟ ମାଧ୍ୟମରେ କହୁଛନ୍ତି କି ଭାଇ ଆମେ ଆପଣଙ୍କୁ ଦେଖୁଛୁ କିନ୍ତୁ କଥା ହେଇପାରୁନୁ, କି କେଉଁଠି ଗଲେ ମାର୍କେଟକୁ ଦେଖୁଛୁ ନା ସେମାନେ ଆସିକି କହିଲେ ଆମକୁ ଡର ଲାଗୁଛି, ଲାଗୁଛି। ମୁଁ ତାଙ୍କୁ ଏଇ ମାନେ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି କି ଭାଇ ଆପଣମାନଙ୍କୁ ଯେମିତି ଡର ଲାଗୁଛି ଆସିବା ପାଇଁ, ଆମକୁ ସେମିତି ଡର ଲାଗୁଛି କି ମୁଁ ଯାଇକି ମିଶିକି କିଛି କଥା ମୁଁ ଜାଣିପାରୁଛି ଏଇମାନେ ଅନଉଛନ୍ତି, ଏଇମାନେ ଭାଇ ଖୋଜୁଛନ୍ତି, ଦେଖା ମାନେ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମକୁ ସେତେବେଳେ ମୁଁ ଯାଇକି ଡାଇରେକ୍ଟ ପଚାରିଦେଲେ ସେ ଗୋଟେ ଖରାପ ଭାବିବେ, ଭଲ ଭାବେ। ତ ଭାଇ ଯେତେବେଳେ ଆପଣ ଦେଖା ହେଉଛନ୍ତି ଆପଣ ବିନା ଦ୍ୱନ୍ଦ୍ୱରେ ଆସିକି ଦେଖା କରିପାରିବେ, ମିଶିପାରିବେ, ଭାଇ ହଗ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମ ମାନେ ଆପଣଙ୍କ ପାଇଁ ଆମ ହୃଦୟ ସବୁବେଳେ ପାଇଁ ଖୋଲା। ଆପଣ ଯେମିତି ହେଲେ ବି ଯେଉଁଠି ଦେଖନ୍ତୁ ଆପଣ ଆସିକି ଦେଖା କରିବେ, ଆମେ ନିହାତି ଭାବରେ ଆପଣଙ୍କୁ ସପୋର୍ଟରେ ରହିବୁ, କିଛି ଅସୁବିଧା ନାହିଁ।
ତ ଭାଉଜ, ଆପଣ କ'ଣ କହିବେ?
ସେମାନେ ତ ଆମ ପାଇଁ ମାନେ ଭଗବାନ ଭଳିଆ, ସିଏ ତାଙ୍କ ପାଇଁ ହିଁ ଆମେ ତ। ସିଏ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆମେ ଆସି ଏଇ ଜାଗାରେ ରହିଛୁ। ତ ଆପଣମାନେ ଏମିତି ସବୁଦିନ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଆନ୍ତୁ। ଆପଣ ଭଲ ପାଇବା ଦେଲେ ଆମେ ଆପଣମାନଙ୍କ ପାଇଁ ହିଁ ଆମେ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ପମି ଏବଂ ପ୍ରୀତମ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଦୁଇ ଜଣ କପୁଲ ଓଡ଼ିଶାରେ, ଯିଏ ବର୍ତ୍ତମାନ ପାଇଁ ହଇଚଇ ସୃଷ୍ଟି କରିଛନ୍ତି ନିଜ ବ୍ଲଗିଂରେ। ତେବେ ଉଭୟଙ୍କ ସହିତ କଥା ହେଇ ଆମକୁ ବେଶ ଭଲ ଲାଗିଲା। ଉଭୟ ବହୁତ ଭଲ ହୃଦୟରୁ, ତ ଯେମିତିକି ସେମାନେ କହିଲେ, ଯେଉଁମାନେ ବି ତାଙ୍କୁ ଦେଖୁଛନ୍ତି ରାସ୍ତାଘାଟରେ ପାଖକୁ ଆସିବାକୁ ଡରୁଛନ୍ତି ଯେ କାଳେ ଭାଇ କ'ଣ ଭାବିବେ, ତ ସେମିତି ବିଲକୁଲ ବି ଭାବନ୍ତୁ ନାହିଁ, କାରଣ ଭାଇଙ୍କ ହୃଦୟ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା। ବହୁତ ଭଲ ମଣିଷ ଉଭୟ। ଆପଣ ଯେତେବେଳେ ବି ତାଙ୍କ ପାଖକୁ ଆସିବେ, ସେଲ୍ଫି ନେବେ କି ଫଟୋ ଉଠେଇବେ, ଉଭୟ ଭାଇ ଭାଉଜ ପୁରା ସପୋର୍ଟ କରିବେ ଆପଣଙ୍କୁ, କିଛି ବି ଭାବିବେନି। ତେଣୁକରି ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ସମୟ ଦେଇ ଆଜି ଆମ ସହିତ ଇଣ୍ଟରଭ୍ୟୁ ଦେଲେ। ଉଭୟଙ୍କୁ ମୋ ତରଫରୁ ଏବଂ ନ୍ୟୁଜ୍ 18 ଚ୍ୟାନେଲ୍ ତରଫରୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ ଜୀବନର ବହୁମୂଲ୍ୟ ସମୟ କାଢ଼ି ସୁଦୂର ସୋରରୁ ଆସି ଆମକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଉଭୟଙ୍କୁ। ଏବଂ ଉଭୟଙ୍କର ଆଗାମୀ ଜୀବନ ଆହୁରି ଆମେ ଶୁଭକାମନା କରିବୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଯେଉଁ 1.5 ଲକ୍ଷ ସବସ୍କ୍ରାଇବର ଅଛନ୍ତି ସେଇଟା ବହୁତ ଜଲ୍ଦି 1 ମିଲିୟନ୍ ହେଇଯାଉ ଏବଂ ଅଗଣିତ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ପ୍ରଥମ କରି ଭିଡ଼ିଓରେ ତାଙ୍କୁ ଦେଖିବେ, ଜାଣିନାହାନ୍ତି ତାଙ୍କ ବିଷୟରେ, ତ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତୁ ପମି ପ୍ରୀତମ ଲାଇଭ୍, ଆପଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ। ଉଭୟ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାନ୍ତି ଡେଲିକା ବେସିସ୍ରେ, ଲାଇଫ୍ ଷ୍ଟୋରି ତାଙ୍କର ଯାହା ବି ଜୀବନଶୈଳୀ ସେଇଟାକୁ ପୁରା ଗାଉଁଲି ଭିଡ଼ିଓ ଦେଖିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ପୁରା ଫ୍ୟାମିଲି ଓରିଏଣ୍ଟେଡ଼ କଣ୍ଟେଣ୍ଟ, ତ ଆପଣ ନିଶ୍ଚୟ ଭଲ ପାଇବେ ତାଙ୍କ ଭିଡ଼ିଓ ଦେଖିଲେ। ତେବେ ବର୍ତ୍ତମାନ ମୁଁ ରହୁଛି, ଆଗାମୀ ଇଣ୍ଟରଭ୍ୟୁରେ ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆସିବା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯାହା ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ ଆମ ମାଧ୍ୟମରେ ଆମେ ତାଙ୍କୁ ପଚାରିବୁ ଏବଂ ଆପଣ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।